ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଯେମିତି ପ୍ରତିଥର ଆମ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚନ୍ତି, ତେବେ ଆଜି ମଧ୍ୟ ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କ ସହିତ ପ୍ରଥମେ ପରିଚୟ କରିବି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି architect, singer, music composer Nishit Ranjan Rath ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସ୍ଥିତପ୍ରଜ୍ଞାନନ୍ଦ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଦୁଇ ଜଣ?
ନମସ୍କାର, ବହୁତ ଭଲ ଅଛି।
ଦୁଇ ଜଣ ଯାକ ମର୍ଣ୍ଣିଂରେ ପୁରା ଫ୍ରେଶ୍ ଦେଖାଯାଉଛନ୍ତି। ନିହାତି ଭାବରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ଆର୍କିଟେକ୍ଟ, ତା ସହିତ ମ୍ୟୁଜିକ୍ ପାଇଁ ମଧ୍ୟ ଆପଣଙ୍କର ରୁଚି ରହିଛି। ଏଇ ଦୁଇଟା ଯାକ କମ୍ବିନେସନ୍ ସାର୍ କେମିତି କ'ଣ ହେଲା? ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତା ସହିତ ମ୍ୟୁଜିକ୍ ପାଇଁ କେମିତି କ'ଣ ସାର୍ ମନ ବଳେଇଲେ?
ଦେଖନ୍ତୁ, architecture is mother of all arts.
ନିହାତି।
ଆମକୁ ପଢ଼ା ହେଲା ବେଳେ କୁହାହେଇଥିଲା, ଆମ ଟିଚର କହିଥିଲେ।
ଆଜ୍ଞା
ତ ଆର୍କିଟେକ୍ଚରରେ କୋଉଠି ନା କୋଉଠି ତା ଭିତରେ ମ୍ୟୁଜିକ୍ ବି ଲୁଚିକି ରହିଛି। ଆପଣ ପୁରୁଣା ଆର୍କିଟେକ୍ଚର ଦେଖନ୍ତୁ, ଟେମ୍ପଲ ଆର୍କିଟେକ୍ଚର ଦେଖନ୍ତୁ, ଯାହା ବି ଦେଖନ୍ତୁ, ସେଠିରେ ଷ୍ଟୋନରେ ମ୍ୟୁଜିକ୍ ଅଛି।
ଆଜ୍ଞା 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 ନିହାତି। ହୁଁ
ତ ଏସବୁ କଳା ତ ଇଣ୍ଟରଲିଙ୍କଡ।
ହୁଁ ହୁଁ
ଆପଣ ଗୀତ ଜାଣିଲେ ଆପଣ ଡ୍ୟାନ୍ସ ବିଷୟରେ ବି କିଛି ଜାଣିଥିବେ, ଆପଣ ଲେଖା ବିଷୟରେ ବି କିଛି ଜାଣିଥିବେ। ତ କୋଉଠି ନା କୋଉଠି ତ ଗୋଟେ ଥିଲା, ଟିକେ ସମୟ ମିଳିଲା ଯେତେବେଳେ
କିଛି ନା କିଛି ତା ସହିତ ଗୋଟେ କନେକ୍ଟେଡ ଥିବ। ହୁଁ। ଆଚ୍ଛା, ଓକେ।
ଆଗକୁ ଆସିଲା।
ଆପଣ ଯେମିତି କହିଲେ କି ଜଣେ ଆର୍କିଟେକ୍ଟ, ତା ସହିତ ମ୍ୟୁଜିକ୍ କମ୍ପୋଜର ମଧ୍ୟ। ଏଇ ମ୍ୟୁଜିକ୍ କମ୍ପୋଜର ହିସାବରେ କେବେଠୁ ପରିଚୟ ସାର୍?
ଆଜ୍ଞା, ଦେଖନ୍ତୁ, ମୁଁ ପ୍ରଥମେ ଜଣେ ରାଇଟର, ମୁଁ ଲେଖେ।
ରାଇଟର, ନିହାତି। ଓକେ
ତ ଲେଖିବା ପରେ ମୁଁ କମ୍ପୋଜିସନ୍ କଲି।
ଓକେ
କମ୍ପୋଜିସନ୍ କଲା ପରେ ମୁଁ କିଛି ନିଜେ ଗୁନଗୁନେଇକି ତାପରେ ନିଜେ ଗୀତ ଗାଇଲି ମୋ ନିଜ କମ୍ପୋଜିସନ୍ରୁ।
ଓକେ। ହୁଁ ହୁଁ।
ତେଣୁ ଆ ଭିତରେ ମୁଁ କିଛି କମ୍ପୋଜ କରିଛି, ଲେଖିଛି ଆଣ୍ଡ କିଛି ଗୀତ ବି ମୁଁ ୟୁଟ୍ୟୁବରେ ବି ଦେଇଛି ବା କିଛି ଇଏ କରିଛି।
ଓକେ।
ଏସବୁ।
ଫ୍ୟାମିଲିରେ ସାର୍ କିଏ ଥିଲେ ଯିଏ କି ବାବା ହେଲେ, ମା ହେଲେ ମ୍ୟୁଜିକ୍ ପାଇଁ?
ମୋ ଫ୍ୟାମିଲିରେ ମୋ ବାପା ଡକ୍ଟର, ସେମାନେ କେହି ଗୀତ ଗାଆନ୍ତିନି, କିନ୍ତୁ ମୋ ମା ଜଣେ ଟିଚର, କିନ୍ତୁ ଗୀତ ଭଲ ପାଆନ୍ତି।
ଡକ୍ଟର, ଓକେ। ହୁଁ ହୁଁ। ଆଚ୍ଛା, ଓକେ। ଫ୍ୟାମିଲିରେ କହିପାରିବା ସମସ୍ତେ ଚାକିରିଆ ବୋଧେ ପ୍ରାୟତଃ ଥିଲେ।
ହଁ, ମୁଁ ତ ଚାକିରିଆ ବାପା ମାଙ୍କ ଛୁଆ।
ଆଚ୍ଛା ଆଚ୍ଛା। ଚାକିରିଆ ବାବା ମା ଥିଲାବେଳେ ଆପଣ ବ୍ୟବସାୟ ପାଇଁ କାହିଁ ସାର୍ ମନ ବଳେଇଲେ? ହଠାତ୍ ଦିଗଟା ଚେଞ୍ଜ କାହିଁକି ହେଇଗଲା? ଚାକିରି ପାଇଁ ତ କରିପାରିଥାନ୍ତେ ଆପଣ।
ସିଏ ଆକ୍ଚୁଆଲି ମୋ ବାପା ମା ସେମାନେ ସେତେବେଳେ ଯୋଉ ଚାକିରି ଦେଖନ୍ତୁ, ମୋ ବାପା ଯେତେବେଳେ ଡକ୍ଟର ନୂଆ ନୂଆ ପୋଷ୍ଟିଂ ଥିଲା, ସବୁ ଜଙ୍ଗଲ ଏରିଆରେ ତାଙ୍କର ପୋଷ୍ଟିଂ ହଉଥିଲା।
ଆଜ୍ଞା। ହୁଁ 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 ହୁଁ।
ରାତିରେ ଭାଲୁ ଆସି ଜଞ୍ଜିର ଖଡ଼ଖଡ଼ କରିବ।
ଆଚ୍ଛା, ଏମିତି ବି ସିଚୁଏସନ୍ ଆପଣ ଦେଖିଛନ୍ତି?
ହଁ, ଲଣ୍ଠନ ଧରିକିରି ବାହାରିବେ ରୋଗୀ ଦେଖିବା ପାଇଁ।
ଆଚ୍ଛା, ଓକେ।
ବହୁତ ରିମୋଟ ଏରିଆ, ଆପଣ 70s କଥା ଚିନ୍ତା କରନ୍ତୁ।
ହଁ,
ତ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ମାନେ ବହୁତ କଷ୍ଟ ବି ସହିଛନ୍ତି ସେତେବେଳେ।
ଜାଗାକୁ ଜାଗା ସବୁ ଟ୍ରାନ୍ସଫର ହେବାକୁ ପଡୁଥିବ।
ଜାଗାକୁ ଜାଗା ପୁରା ରିମୋଟ ଏରିଆ, ଆମେ ଯୋଉ ଜାଗାରେ ଥିଲୁ ଲଣ୍ଠନ ଡିବି ଆଲୁଅରେ ପାଠ ପଢ଼ିଛୁ।
ହୁଁ। ଆଚ୍ଛା।
ତ ସେ ସବୁବେଳେ ଗୋଟେ କୁହନ୍ତି ଯେ ଦେଖ, ଏମିତି କିଛି ପାଠ ପଢ଼ିବ, ଇଭିନ୍ ଡକ୍ଟର ବି ସେଭଳି ଗୋଟେ ପ୍ରଫେସନ୍ ଯେଉଁଥିରେ ତୁମେ ଚାକିରି ବି କରିପାରୁଥିବ, ଇଣ୍ଡିପେଣ୍ଡେଣ୍ଟଲି ପ୍ରଫେସନ୍ ବି କରୁଥିବ। ତେଣୁ କୋଉଠି ନା କୋଉଠି ଗୋଟେ ତା ଭିତରେ ମୋ ମନ ଭିତରେ ପୂରେଇ ଦେଇଥିଲେ ଯେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଭିମାନର ସହିତ ତୁମେ କିଛି କରିପାରିବ, Not necessarily ତୁମେ ଚାକିରି ହିଁ କେବଳ କରିବ।
ହୁଁ ହୁଁ ହୁଁ। ଆଚ୍ଛା। ଚାକିରି କଲେ କାହା ଗୋଟେ ବନ୍ଧା ହେଇଯିବା ଗୋଟେ ଝିଞ୍ଜିରିରେ, କିନ୍ତୁ ନିଜସ୍ୱ ହେଲେ ଆମେ ନିଜେ ଯାହା ଚାହିଁବା କରିପାରିବା ଇଣ୍ଡିପେଣ୍ଡେଣ୍ଟଲି।
ବନ୍ଧା ହେଇଯିବ। ଏକ୍ଜାକ୍ଟ। ତେଣୁ ସେମାନେ କୋଉଠି ନା କୋଉଠି ଗୋଟେ ମୁଣ୍ଡ ଭିତରେ ପୂରେଇ ଦେଇଥିଲେ ପିଲାବେଳୁ।
ତା ଓକେ। ଆଚ୍ଛା,
ତେଣୁ ମନ ଭିତରେ ଥିଲା ବିଜନେସ୍ କରିବା, ପ୍ରଫେସନ୍ କରିବା, ନିଜର କିଛି ଗୋଟେ କରିବି।
ଓକେ। ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେହେତୁ ସାର୍ ଗୋଟେ ସୁନ୍ଦର କଥାଟିଏ କହିଲେ, ନିଜସ୍ୱ ହିସାବରେ ସାର୍ ବଞ୍ଚିବାକୁ ଚେଷ୍ଟା କଲେ, ଆପଣ କେତେ ସପୋର୍ଟ କରନ୍ତି ସାର୍ଙ୍କୁ ଏ ଲାଇନରେ?
ମୁଁ 100% ସପୋର୍ଟ କରେ।
ଆଚ୍ଛା।
ଆଉ ଯାହା ବି ତାଙ୍କର ଏଣ୍ଡେଭର୍ସ ଗୁଡ଼ା, ଯାହା ବି ସେ କିଛି କରିବାକୁ ଚାହିଁଛନ୍ତି, ମୁଁ ତାଙ୍କ ପଛରେ ସବୁବେଳେ ଛିଡ଼ା ହେଇଛି ଆଉ ତାଙ୍କୁ ସପୋର୍ଟ କରେ। ଆଉ ଯାହା ବି ମୋ ଦ୍ୱାରା ହେଇପାରିବ ମୁଁ କରେ।
ନିହାତି, ଯେମିତି କହିଲେ କି ଯାହା ବି ପସିବୁଲ ଆପଣ କରନ୍ତି, କଳା ସହିତ ଗୋଟେ ଯେମିତିକି ଜଡ଼ିତ ସବୁବେଳେ ଥାଏ। ଆପଣ ପ୍ରକୃତିକୁ ବେଶୀ ଭଲ ପାଆନ୍ତି, ତା ଛଡ଼ା ପକ୍ଷୀମାନଙ୍କୁ ଟିକେ ବୋଧହୁଏ ଅଧିକା ଭଲ ପାଆନ୍ତି, ଯଦିଓ ମୁଁ ଠିକ ଶୁଣିଥାଏ।
ହଁ।
ତେବେ କେମିତି କ'ଣ ଏଇଟା ପକ୍ଷୀମାନଙ୍କ ପାଇଁ ଏତେ ଭଲ ପାଇବା କେମିତି କ'ଣ ଆସିଗଲା?
ହୁଁ। ଆକ୍ଚୁଆଲି ସିଏ ପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି।
ଆଚ୍ଛା,
ଛୁଆବେଳୁ ଘରେ ମାନେ ରଖୁଥିଲେ ଯେମିତି ପାରା ପାରା।
ଅନେକ ଗୁଡ଼ିଏ ପକ୍ଷୀ ବି ଆପଣ ମାନେ ଘରେ ରଖିଛନ୍ତି।
ହଁ, ବହୁତ। ହଁ, ଆମର ବହୁତ ପକ୍ଷୀ ଅଛି, ବିଭିନ୍ନ ପ୍ରକାର ଫରେନର ଯୋଉ ପକ୍ଷୀମାନେ ସବୁ, ସେମାନଙ୍କୁ ଆମେ ରଖୁ।
ଆଚ୍ଛା
ଆଉ ବହୁତ ମାନେ ଗୋଟେ ବାର୍ଡ ମାନଙ୍କ ପାଇଁ ବହୁତ ବହୁତ ଭଲ ଗୋଟେ କରିଛୁ।
ଆଚ୍ଛା। ପାଖାପାଖି କେତେ ସାରା ପକ୍ଷୀ ରଖିଛନ୍ତି ଘରେ ଆପଣ?
ଆଉ ଭଲ।
ହଣ୍ଡ୍ରେଡ୍ସ।
ଆଚ୍ଛା,
ହଁ, 100 ଅଛନ୍ତି।
ତାଙ୍କ ପାଇଁ ବହୁତ ଦାୟିତ୍ୱ ବି ନେବାକୁ ପଡ଼େ, ତାଙ୍କର
ଏତେ ସାରା।
ହଁ, ବହୁତ
ସବୁ
ନିହାତି ନିହାତି ନିହାତି।
ରେସ୍ପନ୍ସିବିଲିଟି।
ଲିଭିଂ ଷ୍ଟାଣ୍ଡାର୍ଡ ଅନୁସାରେ ତାଙ୍କୁ ରଖିବାକୁ ପଡ଼େ, ସବୁ କିଛି କରିବାକୁ।
ହଁ, ତାଙ୍କର ମେଡିସିନ, ତାଙ୍କର ଖାଇବା, ତାଙ୍କ ପାଇଁ ଫ୍ରୁଟ୍ସ, ତାଙ୍କ ପାଇଁ ଯେମିତି ଯାହା ଦରକାର ସବୁ ସେମିତି ଅଛି।
ଆଚ୍ଛା, ସବୁ ଭିତରେ ପକ୍ଷୀମାନଙ୍କ ପାଇଁ ଟାଇମ ବାହାର କରିବାକୁ ହୁଏ, ସମୟ ହୁଏ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା
ସିଏ ବି ଗୋଟେ ପ୍ରକାର ବାନ୍ଧି ହେବାର ଗୋଟେ କାରଣ।
ହଁ, ସେଟା ଗୋଟେ ରେସ୍ପନ୍ସିବିଲିଟି, ହବି ସହିତ ସେଟା ଗୋଟେ ରେସ୍ପନ୍ସିବିଲିଟି ଆସୁଛି, କାରଣ ସେମାନେ ଗୋଟେ ଲାଇଫ ଷ୍ଟକ୍, ତାଙ୍କ ପାଇଁ ତ ନିଶ୍ଚୟ ଆପଣ ସମୟ ଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ। ନିହାତି।
ଆଉ ଯେତେ ଲୋକ ରଖିଲେ ବି, ଯାହା ରଖିଲେ ବି ନିଜକୁ ନିଜକୁ ଦେଖିବାକୁ ପଡିବ।
ନିଜକୁ ଟାଇମ ଦେବାକୁ ପଡିବ। ନିହାତି। ନିଜେ ଗୋଟେ ଯେମିତି ସୋମୋଟଲି କେୟାର ନେବା ଅନ୍ୟମାନଙ୍କ ଠାରୁ ହୁଏତ ଟିକେ କମ୍ ମିଳିପାରେ।
ଆଉ ଏକ୍ଜାକ୍ଟଲି। ହଁ, ତେଣୁ ନିଜକୁ ଦେଖିବାକୁ ବି ପଡେ।
ନିହାତି। ଆଚ୍ଛା ମ୍ୟାମ୍, ଯେତେବେଳେ ଖାଲି ଟାଇମ ମିଳେ କଣ କରନ୍ତି ଆପଣ?
ଆଉ
ଜଣେ ହାଉସ ୱାଇଫ ନା କିଛି?
ହଁ, ନାଇଁ, ମୁଁ ହାଉସ ୱାଇଫ।
ଆଚ୍ଛା
ଆଉ ଟାଇମ୍ ମିଳିଲେ ମୁଁ ଟିଭି ଦେଖେ, ୟୁଟ୍ୟୁବ ଦେଖେ, ମ୍ୟାଗାଜିନ୍ ପଢ଼େ ଏମିତି।
ଆଚ୍ଛା, ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତିନି ସାର୍? ଯେହେତୁ ଜଣେ କମ୍ପୋଜର, ନିହାତି ଭାବରେ ବୋଧହୁଏ ପ୍ରଥମ କମ୍ପୋଜିସନ ମ୍ୟାଡାମ ହିଁ ବୋଧହୁଏ ଶୁଣୁଥିବେ ଘରେ।
ହଁ, ନାଇଁ, ମ୍ୟୁଜିକଟା
ହଁ, ପ୍ରଥମେ ମୁଁ ତାକୁ ହିଁ ପଠେଇଲି କମ୍ପୋଜିସନ
ଏକ୍ଜାକ୍ଟଲି, ହଁ।
ମିରର ବୋଧହୁଏ ମ୍ୟାଡାମ ଘରେ ଆପଣଙ୍କର ମ୍ୟୁଜିକର।
କରିକିରି।
ହଁ, ମୁଁ ସବୁଠୁ ବଡ଼ ଫ୍ୟାନ୍ ତାଙ୍କର ଆଉ ବଡ଼ କ୍ରିଟିକ୍ ବି,
ବଡ଼ କ୍ରିଟିକ୍ ବି।
ଆଚ୍ଛା।
ଏକ୍ଜାକ୍ଟଲି। ତ ସେ ଫାଷ୍ଟରେ ମୋତେ ପଠାନ୍ତି ଆଉ ମୋର ସେମିତି ମ୍ୟୁଜିକ୍ ବିଷୟରେ ବହୁତ କିଛି ନଲେଜ ନାହିଁ, ବଟ୍ ମୋତେ ଯଦି ଭଲ ଲାଗିଲା, କାନକୁ ଶୁଣା ଭଲ ଲାଗିଲା, ତ ମୁଁ କହେ ଯେ ନାଇଁ, ଏଇଟା ଏପେଲିଂ, ମାନେ ଭଲ ଲାଗିବ, ଲୋକଙ୍କୁ ବି ଭଲ ଲାଗିବ।
ଯେତିକି ଅଛି ସେଇ ୱାଇଜ ଆପଣ ତାକୁ ରେକ୍ଟିଫାଇ କରନ୍ତି। ଆଜ୍ଞା। ଆଚ୍ଛା, ନିହାତି ସାର୍ ଯେତେବେଳେ କହିଲେ ଗୋଟେ ଜଣେ ବଡ଼ ଫ୍ୟାନ୍ ବି, ତା ସହିତ ବଡ଼ କ୍ରିଟିକ୍ ବି, ନିହାତି ଯେତେବେଳେ କ୍ରିଟିସାଇଜ ଗୋଟେ ରହିବା ଦରକାର, କାରଣ କ୍ରିଟିସିଜିମ୍ ରହିଲେ ହିଁ ଆମେ ଆଗକୁ
ତେଣୁ ଆଜ୍ଞା,
ପଲିସ ହବ।
ବଢିପାରିବା।
ଏକ୍ଜାକ୍ଟଲି।
କେମିତି ୱେରେ ମ୍ୟାଡାମ ସେଟା କ୍ରିଟିସ୍ କରନ୍ତି ବା ଆପଣ ଯେତେବେଳେ ଗୋଟେ କମ୍ପୋଜିସନ ଶୁଣାନ୍ତି, ମ୍ୟାଡାମଙ୍କର ରିଭ୍ୟୁ କ'ଣ ଥାଏ?
ଆକ୍ଚୁଆଲି ଗୋଟେ କମ୍ପୋଜିସନ ଯେତେବେଳେ ମୁଁ ଗୋଟେ ଧରନ୍ତୁ କଲି, ତ ସେଇଟା ପୁରା ର ଥାଏ ଆଣ୍ଡ ସେଇଟାକୁ ମୁଁ ହିଁ ତାକୁ ଗୋଟେ ଗାଇକି ଶୁଣେଇବି ଗୋଟେ ଗୀତଟେ।
ଆଜ୍ଞା। ହୁଁ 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 ଓକେ ଓକେ ଓକେ
ତ ସେଇଟା ସେତେ ଗୋଟେ ଜିନିଷ ଯେତେବେଳେ ଗୋଟେ ମେକିଂ ଷ୍ଟେଜରେ ଥାଏ, ଗୋଟେ ମୂର୍ତ୍ତିଟେ ମେକିଂ ଷ୍ଟେଜରେ ଥାଏ, ଆପଣ ଟିକେ ଭିଜୁଆଲାଇଜ୍ କରିବା କଷ୍ଟ ହେବ ଯେ ଆର ଫିନିଶ ପ୍ରଡକ୍ଟଟା କ'ଣ ଆସିବ।
ହୁଁ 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 ନିହାତି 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 ନିହାତି।
ତ ଅଧିକା ସମୟରେ ମୋତେ ଯେଉଁ ଗୀତଟା ବହୁତ ଭଲ ଲାଗୁଥାଏ, ମୁଁ ବହୁତ ଖୁସିରେ ଏକ୍ସାଇଟମେଣ୍ଟରେ ଶୁଣେ, ଦେଖାଛି ଗୋଟେ ନୂଆ ଗୀତ କମ୍ପୋଜିସନ କରିଛି, ଭଲ ଲାଗୁନି ଏଇଟା।
ଆଚ୍ଛା, ନିହାତି ଆମକୁ ପୁରା ଫାଇନ୍ ଗୋଟେ ଗୀତ ଦରକାର ଅଛି।
କାରଣ ଜେନେରାଲି ଅଡିଏନ୍ସ ମାନଙ୍କୁ ମାନେ ସେମିତି କିଛି ଗୋଟେ ଏକ୍ଜାକ୍ଟଲି, ହଁ, ମାନେ ଆମକୁ ଯୋଉଟା ଆମେ ଯୋଉଟା ଗୁନଗୁନେଇ ପାରିବା, ସେଇଟା ହିଁ, ସେଇ ଗୀତଟା ହିଁ
ହଁ ହଁ,
ତ କେତେଟା ଗୀତ ଅଛି ଯୋଉଟା କି ଇନଷ୍ଟାଣ୍ଟଲି ଭଲ ଲାଗେ, ବଟ୍ କେତେଟା ଗୀତ ମାନେ ପୁରା ଫିନିଶ୍ଡ ହେଲା ପରେ ହିଁ
ବେଶୀ ଦିନ ପର୍ଯ୍ୟନ୍ତ ରହେ ଲୋକଙ୍କ ମନ ଭିତରେ।
ଯାଇକି ପସନ୍ଦ ଆସିବ।
ଓହୋ ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ଏବେ ଭଲ ଲାଗୁଛି।
ଆଚ୍ଛା, ତା ପୂର୍ବରୁ କିନ୍ତୁ ନାଇଁ ଏଇଟା ଭଲ ଲାଗୁନି ବୋଲି କୁହନ୍ତି।
ମେ ବି ମୁଁ ଠିକ୍ ସେ ଏକ୍ସପ୍ରେସ୍ କରିପାରୁନଥିବି। ଗୋଟେ ର ଜିନିଷଟାକୁ ଜଣକୁ ବୁଝେଇବାଟା, କନସେପ୍ଟଟା
ନିହାତି ନିହାତି ନିହାତି। ହୁଁ ହୁଁ ହୁଁ
ହଁ,
ବୁଝେଇବାଟା ସବୁବେଳେ ସହଜ ନୁହେଁ।
ନିହାତି ନିହାତି। ଯେତେବେଳେ କମ୍ପୋଜର ଆପଣ ଗୀତ କମ୍ପୋଜ କରୁଛନ୍ତି, ଯେହେତୁ ମ୍ୟାଡାମ ଅଛନ୍ତି, ତା ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଅଛି, ନିହାତି ସାର୍ ଗୋଟେ କିଛି ଲାଇନ୍ ମ୍ୟାଡାମଙ୍କ ପାଇଁ ଶୁଣିବାକୁ ଚାହିଁବୁ।
ବହୁତ ଗୀତ ଅଛି, ଆପଣ ମୁଁ ବହୁତ ଗୀତ ଆମେ ମିଶିକିରି ବି ଗୋଟେ ଗୀତ ଗାଇଛୁ।
ମ୍ୟାଡାମ ବି ଗୀତ ଗାଆନ୍ତି? ଆରେ ବା,
ହଁ, ମ୍ୟାଡ଼ାମକୁ ଜବରଦସ୍ତି ମୁଁ
ମାନେ ମୁଁ ଗାଏନି, ମାନେ ଏମିତି ଗୋଟେ,
ଆଉ ଜବରଦସ୍ତି।
ଗୀତ ଗୋଟେ ମୁଁ କହିଲି ନାଇଁ ନାଇଁ ଗାଇବେ, ସେ ଗାଏ, ବଟ୍ ଦେଖନ୍ତୁ ଆପଣ ବି ଗାଉଥିବେ ହୁଏତ, କିଏ ଜଣେ ଆପଣଙ୍କୁ ଟିକେ ଆଗକୁ
ହଁ, ମାନେ ଆମେ ସମସ୍ତେ ବାଥରୁମ ସିଙ୍ଗର।
ନିହାତି ନିହାତି ନିହାତି।
ଆଗକୁ ଟିକେ ନ ଠେଲିଲେ
ଏକ୍ଜାକ୍ଟଲି,
ହୁଁ, ତାହେଲେ ଜବରଦସ୍ତି
ସେ ଲେବୁଲ।
କନଫିଡେନ୍ସଟା ଆସେନି।
ମ୍ୟାଡାମଙ୍କୁ ଠେଲିକି ଗୋଟେ
ହଁ, ମାନେ
ଗୋଟେ ବଢ଼ିଆ ଗୀତଟା
ଆଡଜଷ୍ଟ।
କନଫିଡେନ୍ସଟା
ଆମେ କରିଥିଲୁ, ଗୋଟେ ରୂପସୀ ଗୀତଟେ କରିଥିଲୁ।
ଓକେ ଓକେ।
ଆମେ ଦୁଇ ଜଣ ମିଶିକି ବି ସେ ଗୀତଟା ଅପଲୋଡ଼ କରିଛୁ, ୟୁଟ୍ୟୁବରେ ବି କରିଛୁ।
ହୁଁ ହୁଁ
ସେ ଗୀତଟା ଥିଲା, ଆପଣ ସେ ଗୀତଟାକୁ ବି କହିବି, ମ୍ୟାଡ଼ାମଙ୍କ ପାଇଁ ବି ମୁଁ ଗୋଟେ ଲାଇନ୍ ବି ଶୁଣେ। ଗୋଟେ ହିନ୍ଦୀରେ ବି ମୁଁ କିଛି ଗୀତ କମ୍ପୋଜିସନ୍ କରିଛି।
ଓକେ, ନିହାତି ନିହାତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତ ହାୟ ରେ ରୂପସୀ ତୁମ ଆଖିରେ ବିଧାତା ଯାଇଛି ଗୀତ ଲେଖିରେ, ଝରି ପଡ଼େ ଯେତେ ଶବ୍ଦ ସବୁ ତୁମ ଆଖିରୁ ମୋ କଲମରେ, ତୁମ ଆଖିରୁ ମୋ କଲମରେ।
ଖୁବ ସୁନ୍ଦର ଗୀତଟିଏ ଶୁଣିଲେ, ଆପଣଙ୍କ ମୁହଁରୁ ମଧ୍ୟ ଶୁଣିଲେ, ଭିଜୁଆଲରେ ମଧ୍ୟ ଦେଖିଲେ। ଯେତେବେଳେ ସାର୍ ମ୍ୟୁଜିକ୍ କଥା ପଡ଼ିଛି, ମ୍ୟୁଜିକ୍ ତା ସହିତ ବିଜନେସ୍ ଦୁଇଟା ପାଇଁ କେମିତି କ'ଣ ସାର୍ ସମୟ ବାହାର କରନ୍ତି? କାହିଁକିନା ଗୀତ କଥା ଗୋଟେ କୁହାଯାଏ କି ଟାଇମ୍ ଦେବାକୁ ପଡ଼େ, ସେ ୱାର୍ଡ଼ ନେବା, ସେତିକି ପ୍ରପର ୱେରେ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ନିହାତି ସମୟ ଥିବ, ପୁଣି ବ୍ୟବସାୟ, କେମିତି କ'ଣ ସାର୍ ସବୁକୁ ମ୍ୟାନେଜ କରନ୍ତି?
ଦିଟା ପୁରା ଅଲଗା ଅଲଗା ଜିନିଷ।
ନିହାତି।
ଆପଣ ବିଜନେସ୍ ଜାଣନ୍ତି, ବିଜନେସ୍ର ବହୁତ ରଫ୍ ଏଜ୍ ଅଛି, ଫ୍ରଷ୍ଟ୍ରେସନ୍ ଅଛି।
ଆଜ୍ଞା। ନିହାତି ନିହାତି।
ଆଉ ଏଇଟା ହେଉଛି ଟୋଟାଲି ଗୋଟେ ବ୍ରେନ୍ର ଅଦର ପାର୍ଟଟା କାମ କରିବ।
ହୁଁ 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 ହୁଁ
ବିଜନେସ୍ ପାଇଁ ଲେଫ୍ଟ ପାର୍ଟ କାମ କଲେ, ଆ ପାଇଁ କ୍ରିଏଟିଭିଟି ପାଇଁ ରାଇଟ୍ ପାର୍ଟ କାମ କରିବ।
ଆଚ୍ଛା।
ବଟ୍ ସେ କମ୍ବିନେସନଟା କେମିତି ହେଲା ତ ମୁଁ କହିପାରିବିନି, ବଟ୍ ତାରି ଭିତରୁ ହିଁ ଇନ୍ସପିରେସନ୍ ଆସେ। ଆପଣଙ୍କର ଆଜି ବିଜନେସ୍ରେ ମନ ଦୁଃଖ ଅଛି ତ ଆପଣଙ୍କୁ ତାର ଇନ୍ସପିରେସନ୍ ମିଳୁଛି, ବିଜନେସ୍ରେ ଆଜି ମନ ଖୁସି ଅଛି ତାର ଇନ୍ସପିରେସନ୍ ମିଳୁଛି। ତ କେମିତି ଦୁଇଟାକୁ ବି ଏକା ସାଙ୍ଗେ ଆସୁଛି, କମ୍ପୋଜିସନ୍ ଆସୁଛି, ଲେଖା ଆସୁଛି, ସେଭଳି କିଛି ଚିନ୍ତା ଆସୁଛି, କଳ୍ପନା ଆସୁଛି, ସମୱାଟ୍ ଆସୁଛି, ତା ଭିତରେ ହେଇଯାଉଛି। ମୁଁ କହିପାରିବିନି କେମିତି ହେଉଛି ଏକ୍ଜାକ୍ଟଲି, ବଟ୍ ହେଇଯାଉଛି।
ନିହାତି, ଖୁବ ସୁନ୍ଦର। କିନ୍ତୁ ହେଇଯାଉଛି ପ୍ରପରରେ, ଯୋଉଠି ଯାହା ହବା କଥା ଠିକ ଟାଇମରେ ହିଁ ହେଇଯାଉଛି।
ଆଉ ଗୀତ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ନାହିଁ କି ମୁଁ ବର୍ତ୍ତମାନ ବସିବି ଗୀତ ଲେଖିବି।
ନିହାତି ନିହାତି। ଯେତେବେଳେ ମାଇଣ୍ଡରେ ଆସିଲା।
ଗାଡ଼ିରେ ଟ୍ରାଫିକ୍ ରେଡ୍ ସିଗ୍ନାଲରେ ଅଟକିଲା ଭିତରେ ଯେଉଁ 2 ମିନିଟ୍ ଆସୁଛି, ତାରି ଭିତରେ ବି ଗୋଟେ ଥଟ୍ ଆସିଯାଉଛି, ତେଣୁ ଆସିଯାଉଛି ସେମିତି।
ନିହାତି ନିହାତି। ନିହାତି ଭାବରେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ସାର୍ ଯେମିତି କହିଲେ କି ଦିଟା ଯାକ ସାଇଡ୍କୁ ସାର୍ ପୁରା ବାଲାନ୍ସ କରନ୍ତି, ଲେଫ୍ଟ ସାଇଡ୍ରେ ତାଙ୍କର ଗୀତ ଚାଲିଥିବା ବେଳେ ରାଇଟ୍ରେ ସବୁବେଳେ ବିଜନେସ୍ ଚାଲିଥାଏ। ଘରେ କେମିତି ସାର୍ ସବୁବେଳେ ଥଟ୍ରେ ମଜିକି ଥାଆନ୍ତି ନା ଯେତେବେଳେ ଟିକେ ସବୁବେଳେ ପ୍ରେଜେଣ୍ଟ ମାଇଣ୍ଡରେ ଥାଆନ୍ତି ନା ସାର୍ ସବୁବେଳେ ତାଙ୍କ ଦୁନିଆରେ ହିଁ ଥାଆନ୍ତି?
ନାଇଁ, ସେମିତି କିଛି ନାହିଁ। ପ୍ରେଜେଣ୍ଟରେ ବି ଥାଆନ୍ତି, ମାନେ ମୁଁ ତ ସେଇଟା ଇଏ କହିପାରିବିନି, କିନ୍ତୁ ହଁ, ଟାଇମ୍ ଦିଅନ୍ତି।
ଟାଇମ୍ ଦିଅନ୍ତି? ମାନେ ଯେତେବେଳେ ଏତେ ସାରା ଗୋଟେ ସିଡ୍ୟୁଲ ରହିଯାଉଛି, ତା ଭିତରୁ ଟାଇମ୍ ମିଳେ ଆପଣମାନଙ୍କ ପାଇଁ?
ହଁ, ଟାଇମ୍ ଦିଅନ୍ତି, ହଁ, ମିଳେ।
ଆଚ୍ଛା।
କାହିଁକିନା ଆମେ ମର୍ଣ୍ଣିଂରେ ଯେତେବେଳେ ଚା ପିଉ, ଆମେ ସେତେବେଳେ ଆମର ସେଇ ଦିନର କ'ଣ ସବୁ କରିବାର ଅଛି ବା ପୂର୍ବ ଦିନରେ କ'ଣ କ'ଣ ସବୁ ହେଲା, କାମ ହେଲା, ଅଫିସରେ କ'ଣ ହେଲା, ବିଜନେସରେ କ'ଣ ହେଲା, ତ ଆମେ ଡିସ୍କସନ୍ କରୁ।
ହୁଁ
ଆଉ ତ ସେ କେତେବେଳେ ସେ ମୋତେ ମାନେ ଆଡଭାଇସ୍ ମାଗନ୍ତି, ମୁଁ କେତେବେଳେ ଦିଏ, ଏମିତି ଆମର ଚାଲେ।
ମାନେ ଗୋଟେ ପୁରା ଫ୍ୟାମିଲି ସପୋର୍ଟରେ ସବୁ କିଛି ଯୋଉ ଆଗେଇଛି।
ଏକ୍ଜାକ୍ଟଲି, ବିଜନେସରେ ଫ୍ୟାମିଲି ସପୋର୍ଟ ବିନା ଜଣେ ବିଜନେସ୍ କରିପାରିବନି ସେଟା। ତାକୁ ଘରୁ ସପୋର୍ଟ ଦରକାର ଗୋଟେ ଲୋକକୁ।
support ଦରକାର,
ତ ମୁଁ ଚେଷ୍ଟା କରେ ମୁଁ ମୋର ଦବା ପାଇଁ।
ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ନିହାତି ଭାବରେ ସାର୍ ବେଶୀ କହିପାରିବେ କେତେ ମ୍ୟାଡାମଙ୍କର ସପୋର୍ଟ ରହିଛି ଆପଣଙ୍କ ପାଇଁ।
ଦେଖନ୍ତୁ, ଗୋଟେ ଫାର୍ଷ୍ଟ ଜେନେରେସନ ବିଜନେସମ୍ୟାନ, ଆପଣ ଯେମିତି କହିଲେ ଆମେ ଚାକିରିଆ ଫ୍ୟାମିଲିରୁ ଆସିଛୁ, ଯେଉଁମାନେ ଜେନେରେସନ ଆଫ୍ଟର ଜେନେରେସନ ବିଜନେସ୍ କରୁଛନ୍ତି, ସେଥିରେ ଦେ ଆର୍ ସିଜନ୍ଡ। ତ ଏଠି we are learning everywhere, every ଷ୍ଟେପ୍ରେ ଆମକୁ ଲର୍ନ କରିବାକୁ ପଡୁଛି ବିଜନେସଟା କେମିତି କରିବାକୁ ପଡେ।
ନିହାତି, ଆଉ ସେତିକି ମୁଣ୍ଡ ବି ଖଟେଇବାକୁ ପଡେ।
ଆଣ୍ଡ ବିଜନେସରେ ଆପଣ ଦେଖନ୍ତୁ, ଏମିତି କୌଣସି ଗୋଟେ ଚାପ୍ଟର ନାହିଁ ଯୋଉଟା ଆମକୁ ସ୍କୁଲ କଲେଜରେ ପଢା ହେଇଛି ଆଣ୍ଡ ସେମିତି କିଛି କୋର୍ସ ନାହିଁ।
ନିହାତି, ନିହାତି।
ଆମେ ଏଠି ଶିଖୁଛୁ ସବୁଦିନ। ଆଣ୍ଡ ଆ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଦରକାର। ଆପଣ କ'ଣ କରୁଛନ୍ତି ଆଜି, ଆପଣ କ'ଣ ଷ୍ଟେପ୍ଟେ ନେଉଛନ୍ତି, ଆପଣ ଘରେ ତାକୁ ସପୋର୍ଟ କରୁଛନ୍ତି କି, ଆପଣ ଏଥିକାଲ ଜିନିଷ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ପେନ୍ ହେଉଛି, ଆପଣ ଘରେ ସେ ପେନ୍ ସେୟାର କରୁଛନ୍ତି, ତ ଏଥିରେ ସପୋର୍ଟ ନ ରହିଲେ ଆପଣ କରିପାରିବେ? ଆଉ ଯେକୌଣସି ଜାଗାରେ ଆପଣ ଗୋଟେ ଏଣ୍ଟରପ୍ରେନ୍ୟୁର ହେବେ, ଏଣ୍ଟରପ୍ରେନ୍ୟୁର ହେଲା ମାନେ ଆପଣ ରିସ୍କ ନେବେ, ଚ୍ୟାଲେଞ୍ଜ ନେବେ ଏବଂ ତାକୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କୁ ଡେଫିନେଟଲି ଆପଣଙ୍କ ନିଜର ଲୋକ ସପୋର୍ଟ କରିବା ଦରକାର। ତେଣୁ ସେଇଟା ମିଳେ ମୋତେ ଭଲ ଭାବେ ମିଳେ।
ନିଜ ଲୋକଙ୍କ ସପୋର୍ଟ ଗୋଟେ ନିହାତି କୋଉଠି ନା କୋଉଠି ଦରକାର ଅଛି। ତେବେ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି କି ଆଉ କୋଉଠି ଅଛନ୍ତି, କଲ୍ଟି ନେଇଯିବା। Hello, hello.
Hello.
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ମୁଁ ସୁକାନ୍ତ ଡାକୁଆ କହୁଥିଲି ଭୁବନେଶ୍ୱରରୁ ଆଜ୍ଞା, ଫରେଷ୍ଟ।
ଭୁବନେଶ୍ୱରରୁ ସୁକାନ୍ତ ସାର୍ କହୁଛନ୍ତି। ଓକେ, କୁହନ୍ତୁ ସାର୍, କ'ଣ କହିବାକୁ ଚାହୁଁଛନ୍ତି? ଆମ ସହିତ ଅତିଥି ଅଛନ୍ତି।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆମ ସହିତ ଅତିଥି ଅଛନ୍ତି, କଥା ହୁଅନ୍ତୁ ସାର୍।
ଆପଣଙ୍କ ଟୋନଟା କ୍ଲିୟର ହଉନି ମ୍ୟାଡାମ।
ସାର୍, ଆମ ସହିତ ଅତିଥି ଅଛନ୍ତି, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି?
ଆଚ୍ଛା, ଆଜି ଆମର ଯୋଉ ଯାଇଛନ୍ତି ଯୋଉ ଅତିଥି ଆପଣଙ୍କ ମର୍ଣ୍ଣିଂ ସକାଳ କାର୍ଯ୍ୟକ୍ରମରେ ଯୋଉ ଅତିଥି ଯାଇଛନ୍ତି, ତାଙ୍କୁ ପଚାରିବାକୁ ଚାହୁଁଛି, ସେ ଜଣେ ବିଜନେସ ମ୍ୟାନ, ବୁଝିଲେ କି?
ହୁଁ ହୁଁ
ସଙ୍ଗୀତ କଳା ପାଇଁ ସେ କେମିତି ଆକୃଷ୍ଟ ହେଲେ, କାହା ଦ୍ୱାରା, କଣ ତାଙ୍କର ମାନେ ସେଟା ଇଏ, ସେଥିପାଇଁ ପଚାରିବାକୁ ଚାହୁଁଛି ମ୍ୟାଡାମ।
ନିହାତି, ଯୋଉଟା କି ସାର୍ ଟିକେ ସମୟ ପୂର୍ବରୁ କହୁଥିଲେ।
ନମସ୍କାର ସୁକାନ୍ତ ବାବୁ, ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଯାହା ପଚାରିଲେ ସେଇଟା ତ ଗୋଟେ ବଡ଼ ପ୍ରଶ୍ନ, ତାର ଉତ୍ତର ମୁଁ ହୁଏତ ଦେଇପାରିବିନି ଯେ ବିଜନେସ୍ ସହିତ ସଙ୍ଗୀତ ଆଗେ ଆସିବାଟା ଗୋଟେ ବଡ଼ ମୁସ୍କିଲ କଥା। କିନ୍ତୁ କୋଉଠି ନା କୋଉଠି ଏ ଯେଉଁ ଲେଖାଟା, ମୋ ମା ଜଣେ ରାଜ୍ୟ ସାହିତ୍ୟ ଏକାଡେମୀ ଆୱାର୍ଡି, ସେ ଜଣେ ସ୍କୁଲ ଟିଚର, ତ ସେ ବି ଲେଖା ଲେଖି କରନ୍ତି। ମୋ ବାପା ବି ଲେଖନ୍ତି। ମୋ ବାପାଙ୍କର ଡେଥ୍ ପରେ ମୁଁ ଯେତେବେଳେ ତାଙ୍କର ଟ୍ରଙ୍କ ଖୋଲିଲି, ପୁରୁଣା ଟ୍ରଙ୍କ ଖୋଲିଲି, ତା ଭିତରେ ତାଙ୍କର ବୋଧେ 10-12ଟା ଡାଏରୀ ପାଇଲେ ଓ ଏତେ ସୁନ୍ଦର ଲେଖା ସେ ଲେଖିଥିଲେ, କେବେ କାହାକୁ କହିନଥିଲେ। ତେଣୁ ଲେଖା ଲେଖିଟା ହୁଏତ କୋଉଠି ମୋ ଭିତରେ ଥିଲା ବୋଲି ମୁଁ ଭାବୁଛି। ଆଉ ସେଇଟା ଧୀରେ ଧୀରେ ସଙ୍ଗୀତକୁ କନଭର୍ଟ ହେଲା। ଗୋଟେ ଲେଖାଟା ତାର ଯେ ଗୋଟେ ମୁଡ୍ ଥାଏ ତାର, ନିଜେ ସେ ଗୋଟେ ତାର ସ୍ୱର ଖୋଜି ନିଏ, ହୁଏତ ସେମିତି କିଛି ହେଇଛି ସୁକାନ୍ତ ବାବୁ।
ଆଚ୍ଛା, ଏଇ ସଙ୍ଗୀତ କଳାକୁ ନେଇକି ଆଗକୁ ଆପଣ କଣ ସ୍ୱପ୍ନ ଦେଖିଛନ୍ତି, ଆଗରେ କଣ ଚାହୁଁଛନ୍ତି, ତାକୁ ନେଇ କଣ କରିବାକୁ ଚାହୁଁଛନ୍ତି ଆଗକୁ? ଆପଣ ତ ଜଣେ ମାନେ ଗୋଟେ ବିଜନେସ ଲାଇନ ଗୋଟେ ଅଲଗା, ସଙ୍ଗୀତ କଳା ଗୋଟେ ଅଲଗା, କିନ୍ତୁ ଆପଣ ଏଇଟାକୁ ମାନେ ଆଗକୁ କଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ମୁଁ କେବଳ ନିଜର ଆତ୍ମସନ୍ତୋଷ ହିଁ ପାଉଛି। ଆଉ ଆଗକୁ ନେଇକରି ମୁଁ କୌଣସି ଆକୁ ନେଇକି ବିଜନେସ୍ ପ୍ଲାନ୍ କରିନାହିଁ। ବର୍ତ୍ତମାନ ସୁଦ୍ଧା ଏମିତି କରୁ କରୁ, ଲେଖୁ ଲେଖୁ, କମ୍ପୋଜିସନ୍ କରୁ କରୁ 400ରୁ ଉର୍ଦ୍ଧ୍ୱ ଇଏ ମୁଁ ମୋର ରେକର୍ଡ଼ିଂ କରିକିରି ନିଜ ମୋବାଇଲରେ ମୋର ଅଡ଼ିଓ ଫର୍ମାଟ୍ରେ ମୁଁ ତାକୁ ଲେଖା ରଖିଛି, ଇଏ କରିଛି। ଆଉ ଯଦି ଆଗକୁ କିଛି ଥିବ, I don't know, ମୁଁ ଜାଣିନି। ଯଦି କିଛି ତାର ସେ ଗୀତ ଗୁଡ଼ାକ ଯଦି ସତରେ ବାହାରକୁ ଯିବାକୁ ଚାହୁଁଥିବେ, ସେମାନେ ତାଙ୍କ ବାଟ ଖୋଜି ନେବେ।
ଯାହା ହଉ, ଆପଣଙ୍କୁ ଆଜି ସକାଳେ ଟିଭିରେ ଦେଖିକି ଏମବିସି ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସକାଳେ ଆପଣଙ୍କୁ ଦେଖିଲୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କଲ୍ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ, ଖୁସି ଲାଗିଲା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you so much sir ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍, ଯେତିକି ଯେତେବେଳେ ବ୍ୟବସାୟ କଥା ପଡ଼ିଛି, ଯେମିତିକି ବିଜନେସ୍ କଥା ଆମେ କହିଲେ, ତା ଛଡ଼ା ମ୍ୟୁଜିକ୍ କଥା କହିଲେ, ଯେତେବେଳେ ବିଜନେସ୍ ଆପଣ ଷ୍ଟାର୍ଟିଂରୁ ଆରମ୍ଭ କଲେ, ନୂଆ କରିକି ଲାଇନ୍କୁ ଆସିବା, ସେଇ ମାଇଣ୍ଡ ଖଟେଇବା, ତା ସହିତ ସବୁ କିଛିକୁ ବାଲାନ୍ସ କରିବା, ଆପଣ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିଲେ, କେମିତି କ'ଣ ସେଇ ଟାଇମ୍ର ସାର୍ ଏକ୍ସପିରିଏନ୍ସ ଟିକେ ନିହାତି ଭାବରେ ସେୟାର କରିବେ।
ମୁଁ ପଢ଼ିଲା ବେଳୁ ହିଁ ଭାବିଥିଲି ଯେ ମୁଁ ନିଜେ କିଛି ଗୋଟେ କରିବି। ଆର୍କିଟେକ୍ଚର ପଢ଼ୁଥିଲି, ଆମର ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ସିଇଟି କଲେଜରେ ମୁଁ ଆର୍କିଟେକ୍ଚର ପଢ଼ୁଥିଲି ଏବଂ ଆର୍କିଟେକ୍ଚରକୁ ସେତେବେଳେ ସେମିତି ରେକଗ୍ନିସନ୍ ମିଳିନଥିଲା ଏବଂ ସେଥିରେ ବହୁତ କିଛି ପଇସା ବି ମିଳୁନଥିଲା। ୟୁଜୁଆଲି ଗୋଟେ ଜବ୍ କଲେ ଗୋଟେ ପିଲାକୁ ଯେତିକି ମିଳୁଥିଲା, ଏଠି ନିଜେ ଏଥିରେ କିଛି ସିଓରିଟି ନଥିଲା ଯେ ଆପଣ ମାସକୁ କେତେ ପଇସା ରୋଜଗାର କରିପାରିବେ। ଏଥିରେ ଗୋଟେ ପ୍ଲାନ୍ଟେ କାହା ପାଇଁ କଲେ କିଏ ଗୋଟେ 500 ଟଙ୍କାଟେ ଦେଉଥିଲା, କିଏ ଗୋଟେ 1000 ଟଙ୍କାଟେ ଦେଉଥିଲା। 94 ମସିହାରେ ଯେତେବେଳେ ମୁଁ ମୋର ଅଫିସ୍ ଷ୍ଟାର୍ଟ କଲି, ମୁଁ ସେତେବେଳେ କଥା କହୁଛି। କିନ୍ତୁ ବିଶ୍ୱାସ ଗୋଟେ ଥିଲା ଯେ ମୁଁ ସକ୍ସେସଫୁଲ ହେବି ଏବଂ ସେଇ ଷ୍ଟ୍ରଗଲିଂ ପିରିୟଡ଼ରେ ଯେତେ କମ୍ରେ ମ୍ୟାନେଜ୍ କରିପାରିବି ମୁଁ ମ୍ୟାନେଜ୍ କରି କରି ଚାଲୁଥିଲି। ଏବଂ ସେ ପିରିୟଡ଼ରେ ମୋର ମନେ ଅଛି, ମୁଁ ବୋଧେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ କାମ କରୁଥିଲି। ମଝିରେ ସେ ପିରିୟଡ଼ରେ ମୁଁ ଯେତେବେଳେ ପାସ୍ କଲି, ଭିଜିଟିଂ ଫ୍ୟାକଲ୍ଟି ହିସାବରେ ବି ଦୁଇଟା ଇଞ୍ଜିନିୟରିଂ କଲେଜରେ ମୁଁ ପାଠ ପଢ଼ଉଥିଲି ଏବଂ ଏ ସବୁ ଗୁଡ଼ାକ ନେଇକରି ଇନିସିଆଲ ଲେଭେଲରେ ମୁଁ ଅଫିସଟାକୁ ଚଲେଇଥିଲି। 1000 ଟଙ୍କା ଘର ଭଡ଼ା ଦେଉଥିଲି, ଗୋଟେ ପାର୍ଟ ଟାଇମ୍ ଷ୍ଟାଫ୍ଟେ ରଖିଥିଲି, ତାକୁ 500 ଟଙ୍କା ଦେଉଥିଲି। ମାସକୁ 3000 ଟଙ୍କା ଯଦି ମୋର ରୋଜଗାର ହେଇଗଲା, ମୁଁ ସେ ମାସ ବହୁତ ଖୁସି।
ଆଚ୍ଛା, ନିହାତି ସେ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। Hello.
Hello madam.
Hello.
Hello madam.
ଆଜ୍ଞା ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଆଉ ଆମର ଅତିଥିକୁ ନମସ୍କାର।
ଆପଣଙ୍କ ନାଁଟା ଆଉ କୋଉଠୁ କହୁଛନ୍ତି?
ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣ।
ଓକେ ସାର୍, ଆଉଥରେ ନାଁଟି କହି ରଖିବେ ଆପଣଙ୍କର?
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣ।
ଆଚ୍ଛା, ସୁରେନ୍ଦ୍ର ମହାପାତ୍ର। ଓକେ, ଆମ ଅତିଥି ଅଛନ୍ତି, କଥା ହୁଅନ୍ତୁ ସାର୍, କଣ ପଚାରିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍ ନମସ୍କାର।
ନମସ୍କାର ସୁରେନ୍ଦ୍ର ବାବୁ।
ଆଜ୍ଞା, ଆପଣ ତ କହିଲେ 400 ଲେଖିଛନ୍ତି, ଆଉ ଆପଣଙ୍କ ପାଇଁ ସବୁ ଛୁଆ ଯେମିତି ସମାନ, ଆପଣଙ୍କ ପାଇଁ ଗୀତ ସେମିତି ସମାନ। ଆପଣ କୋଉ ଟାଇପର ଗୀତ ଲେଖିବାକୁ ଚାହୁଁଛନ୍ତି? ଆଉ ମୋର ଅନୁରୋଧ, ମାନେ ଆମ ଓଡ଼ିଶାରେ ଦେଶାତ୍ମକ ଗୀତ ବହୁତ କମ ଲେଖା। ମୋର ଟିକେ ଦେଶାତ୍ମକ ଗୀତ କରି ଆପଣ ନିଜେ ରେକର୍ଡ କରିକିନି ଛାଡ଼ିବେ ନା? ଆଉ କହିଲେ ଯଦି ବାଟ ଆପେ ଆପେ ଖୋଜିବେ, ଆଜିକାଲି ଓଡ଼ିଶାରେ ତ ଆପେ ଆପେ ବାଟ କଷ୍ଟ ଏଇ ଇଣ୍ଡଷ୍ଟ୍ରିରେ। ଆପଣ ନିଜେ ରେକର୍ଡିଂ କରି ଆଉ ଛାଡ଼ିଲେ ଆମେ ମାନେ ବହୁତ ଉପକୃତ ହବୁ, ନୂଆ ଶୁଣିବୁ। ଆଗ ଯେମିତି ଚରଣ ପଟ୍ଟନାୟକ ଆସିଥିଲେ, ସବୁ ପୁରୁଣା ଲେଖକ ଲେଖିଥିଲେ, ଆଉ 40 ବର୍ଷ ହେଲା ଆମେ ପିଲାଦିନୁ ବି ଆଉ ଶୁଣୁଛୁ। ଆପଣଙ୍କୁ ଅନୁରୋଧ, ସେଇଭଳିଆ ଲେଖା ଆପଣ ଚାହୁଁଛି। ଆଉ ଦେଶାତ୍ମକ ଗୀତ ମୋର ସାର୍ ବହୁତ କମ ଲେଖୁଛନ୍ତି, ରୋଜଗାର ନାହିଁ। ଆପଣଙ୍କୁ ମୋର ରହିବ ଟିଭି।
ଦେଶାତ୍ମବୋଧକ ଗୀତ।
ଆଜ୍ଞା, ନିହାତି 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 ସାର୍। ତାଙ୍କର କହିବା କଥା, ଯେତେବେଳେ ଆପଣଙ୍କ ଲେଖକ, ଆପଣ ଜଣେ କମ୍ପୋଜର ହିସାବରେ, ତାଙ୍କ କହିବା କଥା କି ପୁରୁଣାରେ ଅନେକ ଗୁଡ଼ିଏ ଗୀତ ଆସୁଥିଲା, ଯେଉଁଟାକି ସେ ପ୍ରଣବ ସାର୍ଙ୍କ କଥା କହିଲେ, ଅନେକ ଗୁଡ଼ିଏ ଗୀତ ବର୍ତ୍ତମାନ ସ୍ମୃତି ଯେଉଁ ମଧୁର ରହିଛି ବା ସମସ୍ତଙ୍କର ମନେ ଅଛି। ଏବଂ ତାଙ୍କର ରିକ୍ୱେଷ୍ଟ ରହିଲା କି ଆଗକୁ ଆପଣ ସେଇଭଳି କମ୍ପୋଜ କରିବେ ଯେଉଁଟାକି ଆଗାମୀ ଦିନରେ ସମସ୍ତଙ୍କର ମନେ ରହିବ, ତା ସହିତ ଦେଶାତ୍ମକ ବୋଧକ ଗୀତ କଥା ମଧ୍ୟ ସାର୍ ସେ କହୁଥିଲେ।
ସୁରେନ୍ଦ୍ର ବାବୁ, ଆପଣଙ୍କର ପରାମର୍ଶ ଏବଂ ପାଇଁ ବହୁତ ଧନ୍ୟବାଦ। ମୁଁ ସେଇ ପୁରୁଣା କାଳିଆ ଢାଞ୍ଚାରେ ହିଁ ଲେଖୁଛି ଏବଂ ସବୁ ପ୍ରକାରର ଜେନର ବା ମୁଡକୁ ନେଇକରି ମୁଁ ଲେଖୁଛି। ମୋର 400 ଗୀତ ଭିତରେ ବହୁତ କିଛି ଗୀତ ସେଇଭଳି ଅଛି, କିଛି ଭଗବାନଙ୍କ ଉଦ୍ଦେଶ୍ୟରେ ଅଛି, କିଛି ସବୁ ମୁଡକୁ ନେଇକି ଅଛି। କିନ୍ତୁ ଏଇ ଯେଉଁ ଦେଶାତ୍ମବୋଧକ କଥାଟା ଆପଣ କହିଲେ, ଏହାକୁ ମୁଁ ନିଶ୍ଚିତ ଧ୍ୟାନରେ ରଖିବି ଏବଂ ସେ ପରାମର୍ଶ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି।
ନିହାତି, thank you so much sir ଆପଣଙ୍କର କଲ୍ ପାଇଁ। ଯେତେବେଳେ ମ୍ୟାଡ଼ାମ୍ ବିଜନେସ୍ କଥା ସାର୍ କୁହନ୍ତି, ଆପଣ କେତେ ହେଲ୍ପ କରନ୍ତି ବିଜନେସ୍ କ୍ଷେତ୍ରରେ? ହେଲା କିଛି ଆଇଡ଼ିଆ ଦିଅନ୍ତି ମ୍ୟାଡ଼ାମ୍ ନା ନାହିଁ ସାର୍ଙ୍କୁ ଏଇ ଲାଇନରେ, ଯେତିକି ଅଧିକ ନହେଲେ ବି ଯେତିକି ଆପଣ ଜାଣିଛନ୍ତି?
ହଁ, ଯେତିକି ମାନେ ମତେ ଯୋଉଟା ମାନେ ଲାଗେ ଠିକ ଲାଗେ କି କ'ଣ, ମୁଁ ଚେଷ୍ଟା କରେ ତାଙ୍କୁ ମାନେ ମୋର କଥାଟା ତାଙ୍କୁ କନଭେ କରିବା ପାଇଁ ଯେ ମୁଁ ଏଇଆ ଭାବୁଛି ଠିକ ହବ। ଅଲ୍ଟିମେଟଲି ଡିସିସନ୍ ନେବା ଲୋକ ସିଏ, ଆମେ ଜଷ୍ଟ ବାହାରେ ରହିକି ତାଙ୍କୁ ଯେତିକି ମାନେ ପରାମର୍ଶ ଦେଇପାରିବୁ ବା ଯେତିକି ହେଲ୍ପ କରିପାରିବୁ ତାଙ୍କର ଡିସିସନ୍ ମେକିଂରେ, ଆଉ ମୁଁ ସେତିକି ଚେଷ୍ଟା କରେ।
ନିହାତି ଭାବରେ ଖୁବ ସୁନ୍ଦର। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ ନେଇଯିବା। Hello.
Good morning Odisha.
Very good morning, ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ପୁରନ୍ଦର ସୋନପୁର କହୁଥିଲି।
ଆଜ୍ଞା କୁହନ୍ତୁ ସାର୍, ଆମ ସହିତ ଅତିଥି ଅଛନ୍ତି, କଣ କଥା ହେବାକୁ ଚାହୁଁଛନ୍ତି?
ସାର୍ଙ୍କ ସହିତ ଯେତେ କଥା ହେଲେ ମ୍ୟାଡାମଙ୍କ ସହିତ ବି କଥା ହବା।
ଆଜ୍ଞା କଥା ହୁଅନ୍ତୁ ସାର୍।
ହଁ ମ୍ୟାଡାମ ନମସ୍କାର।
ନମସ୍କାର।
ଆଉ ସାର୍ଙ୍କ ଏସବୁ କମ୍ପୋଜିସନ ବିଜନେସ୍ ଆପଣଙ୍କର ଖବର ଅଛି, ଆଉ ଆପଣଙ୍କୁ ଶୁଣିବାକୁ ପାଇଲେ ଆପଣ ଗୀତ ଗାଆନ୍ତି, ଆପଣଙ୍କ ଗୀତ ଶୁଣିବାକୁ ଚାହୁଁଛି।
ସାର୍ ଦୟାକରି ଆଉଥରେ କହି ରଖିବେ, ଆପଣଙ୍କ ଅଡିଓଟି କ୍ଲିୟର ହଉନି।
ସାର୍ ମୁଁ ମ୍ୟାଡାମଙ୍କ ସୁନ୍ଦର ଗୀତ ଶୁଣିବାକୁ ଚାହୁଁଛି।
ବୋଧେ କିଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି। Thank you so much sir ଆପଣଙ୍କର କଲ୍ ପାଇଁ। ଚେଷ୍ଟା କରୁଥିଲେ କିଛି ପଚାରିବା ପାଇଁ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଅଛି ହୁଏତ ଆମେ କନେକ୍ଟ ହେଇପାରୁନୁ ଆପଣଙ୍କ ସହିତ। ଆଉ ଥରେ ଚେଷ୍ଟା କରନ୍ତୁ, ନିହାତି ଭାବରେ ଆମେ ଆପଣ ଯାହା ପ୍ରଶ୍ନ ରଖୁଛନ୍ତି ତା ଉତ୍ତର ଆମେ ଦେଇପାରିବୁ। ଯେତେବେଳେ ସାର୍ ବିଜନେସ୍ କଥା କହୁଥିଲେ, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ବିଜନେସ୍ କରିବାକୁ ହେଲେ ସେତିକି ଧୈର୍ଯ୍ୟ ଦରକାର, କାହିଁକିନା ଅନେକ ସମୟରେ ଅପ୍ ଆଣ୍ଡ ଡାଉନ୍ ଆସେ, ହର୍ଡଲ୍ସ ଆସେ, ଅନେକ ସମୟ ଲୋକ ଭାଙ୍ଗି ବି ପଡ଼ନ୍ତି। ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବିଜନେସ୍ ଲାଇନ୍କୁ ଆସନ୍ତି, ଅନେକ ଗୁଡ଼ିଏ ଲୋନ୍ କରନ୍ତି, ତାପରେ ସୁଇସାଇଡ୍ କେସେସ୍ ଗୁଡ଼ା ମଧ୍ୟ ଆପଣ ଦେଖୁଥିବେ। ନିହାତି ସେ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର, ସୁରମଣି ମିଶ୍ର।
ଆଜ୍ଞା ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା କୁହନ୍ତୁ।
ମାନେ ଏକାଧାରରେ ସୃଜନଶୀଳତା, ଆର୍କିଟେକ୍ଟ, ଇଞ୍ଜିନିୟର ଏ ଭାବରେ ହେଇଛନ୍ତି। କିନ୍ତୁ ଆପଣଙ୍କ ଫୋନ ନମ୍ବର ନାଁ ସହିତ ଆପଣ ବାରମ୍ବାର କିଛି କାର୍ଯ୍ୟକ୍ରମ କରନ୍ତୁ ବା କୌଣସି ଖୋଲା କଥା ଏଥିରେ ଆସନ୍ତୁ କି ଦେଶାତ୍ମକ ଗୀତ ବୋଲନ୍ତୁ କି ଯୋଉମାନେ ଗୀତ ଲେଖୁଛନ୍ତି ତାଙ୍କୁ କିଛି ପ୍ରୋତ୍ସାହନ କରନ୍ତୁ। ଯଦି କରିପାରିବେ ଏଇଟା ବି ଭଲ ହବ। ସେମାନେ ଯୁବ ସାହିତ୍ୟ ସୃଷ୍ଟି ହେବେ। ଯୁବ ଲେଖକ ବି ଆଗକୁ ଆମ ଆପଣଙ୍କ ପ୍ରେରଣା ଆଗକୁ ନେବେ। ଆପଣଙ୍କ ଆଶୀର୍ବାଦ ନେଇକି ଯୁବକମାନେ ଆଗକୁ ବହୁତ ସଂଗଠନ ବି ଓଡ଼ିଶାରେ ଗଢି ଉଠିବ। ବହୁତ ଭଲ କଥା ହେଇପାରିବ।
ଆପଣଙ୍କୁ ଧନ୍ୟବାଦ। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ନିଶିତ ନନ୍ଦ ବୋଲି, ଆପଣ ସର୍ଚ୍ଚ କଲେ ଦେଖିପାରିବେ ଏବଂ ସେଥିରେ ମୁଁ ମୋର ଏଇ ଗୀତ ଗୁଡ଼ିକ ଅପଲୋଡ଼ କରେ। ଆପଣଙ୍କ ପରାମର୍ଶ ପାଇଁ ବହୁତ ଧନ୍ୟବାଦ। ଆଉ ଆଗକୁ ବି ମୁଁ ସେମିତି କିଛି ଆପଣଙ୍କ ପସନ୍ଦର ଗୀତ ଅପଲୋଡ଼ କରିବି ବୋଲି ଆଶା ରଖୁଛି।
ନିହାତି, thank you so much ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଗୋଟେ ପ୍ରଶ୍ନଟି ରଖିଥିଲି, ନ୍ୟୁ କମରଙ୍କ କଥା ଯଦି କହିବା, ତା ଛଡ଼ା ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ କଥା ଯଦି କହିବା, ବା ଯେଉଁମାନେ ଲୋନ୍ରେ ବୁଡ଼ି ରହୁଛନ୍ତି, କେହି କେହି ଏଥିରେ ଆଗକୁ ଚାଲିଯାଆନ୍ତି ବା ଆଇଡ଼ିଆ ଲଗେଇକି ଆଗକୁ ସେମାନେ ୱିନ୍ କରିଯାଆନ୍ତି, କିନ୍ତୁ ଯେଉଁଟା will power କୁହାଯାଏ ସମସ୍ତଙ୍କ ପାଖରେ ଷ୍ଟ୍ରଙ୍ଗ ନଥାଏ। ସେଇ ଟାଇମ୍ରେ ଜଣେ ନ୍ୟୁ କମର କେମିତି କ'ଣ ସାର୍ ବିଜନେସ୍କୁ ଦେଖିବ, ତା ସହିତ ଜଣେ କେମିତି କେତେ ଧୈର୍ଯ୍ୟ ରଖିଲେ ହିଁ ଆଗକୁ ଆଗେଇ ପାରିବ ଜଣେ ବିଜନେସମ୍ୟାନ୍, ସାର୍ କ'ଣ ସାର୍ ସଜେଷ୍ଟ କରିବେ ଆମ ଭିଉଅର୍ସ?
ଦେଖନ୍ତୁ, ଗୋଟେ ବିଜନେସମ୍ୟାନ୍ ହବା ବା ଗୋଟେ ଏଣ୍ଟରପ୍ରିନିୟର ହବା, ଏଇଟା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର। ଆପଣ ଧୈର୍ଯ୍ୟ କହିଲେ, ଏଥିରେ ଗୋଟେ ଜିନିଷ ଅଛି, ଆପଣଙ୍କର ପରସିଭେରାନ୍ସ ଅଛି। ଆପଣ ଗୋଟେ ଜିନିଷରେ ଲାଗି ରହିବାର ଅଛି। ଆପଣ କୌଣସି ଜିନିଷଟାକୁ ଆରମ୍ଭ କରି ଅଧାରେ ଛାଡ଼ିବେନି। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ତାକୁ ନେବାକୁ ପଡ଼ିବ। ତାହେଲେ କ'ଣ ହବ ନା ସମୟ ବଦଳିବ। ଆପଣ ଯଦି ଅଧାରେ ସମୟ ଖରାପ ଅଛି ଛାଡ଼ିଦେବେ, ଜଷ୍ଟ କିଏ ଜାଣେ ଯେ ଆଉ ତା ଟିକେ ପରେ ସମୟଟା ଭଲ ହିଁ ଆସୁଥିଲା। ତେଣୁ ସେଇ ଧୈର୍ଯ୍ୟ ଏବଂ ପରସିଭେରାନ୍ସ ରଖିବାକୁ ପଡ଼ିବ ଆଉ ଅନବରତ ଭାବେ କାମ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ହେଲା ସେଲ୍ଫ ଡିସିପ୍ଲିନ୍। ଆପଣ ଲୋନ୍ ନେଇ ସୁଝି ପାରୁନାହାନ୍ତି, ଆପଣ ଏଠି ଫାଇନାନ୍ସ ମ୍ୟାନେଜମେଣ୍ଟ ଆପଣଙ୍କ ଉପରେ ନିର୍ଭର କରେ। ଆଜି ଆପଣ କୋଟିଏ ଟଙ୍କା ଲୋନ୍ ଆଣିଲେ, ସେ ଲୋନ୍ଟା ଆପଣ କୋଉଠି ଖର୍ଚ୍ଚ କରୁଛନ୍ତି, ଠିକ ଜାଗାରେ ଖର୍ଚ୍ଚ କରୁଛନ୍ତି କି? ତେଣୁ ସେଇଟା ଆପଣଙ୍କୁ ସୁଝିବାର ଅଛି, ସେଇଟା ଆପଣଙ୍କ ପାଖକୁ ଗିଫ୍ଟ ଆକାରରେ ଆସେନି। ତେଣୁ ବହୁତ ଲୋକ ସେ ପଇସାଟାକୁ ଠିକ୍ ସେ ଖର୍ଚ୍ଚ କରିପାରନ୍ତିନି। ତେଣୁ ସେଇଟା ପାଇଁ ଗୋଟେ ଡିସିପ୍ଲିନ୍ ଦରକାର, ଫିନାନ୍ସିଆଲ ଡିସିପ୍ଲିନ୍ ଦରକାର, ପରସିଭେରାନ୍ସ ଦରକାର, ଧୈର୍ଯ୍ୟ ଦରକାର ଏବଂ ଲଙ୍ଗ ଟର୍ମ ଭିଜନ ଦରକାର। ଏବଂ ଯାହା ବି ହଉ, ଆପଣ ଗୋଟେ ରେସ୍ ଷ୍ଟାର୍ଟ କରିଛନ୍ତି, ରେସ୍ର ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡ଼ିବ, ତାହେଲେ ସକ୍ସେସଫୁଲ ହେବେ।
ନିହାତି ଖୁବ୍ ସୁନ୍ଦର ଟିପ୍ସଟି ଆପଣ ଦେଲେ। ଯେଉଁମାନେ ନ୍ୟୁ କମର ଆସୁଛନ୍ତି ବିଜନେସ୍ ଲାଇନ୍କୁ, ଚାହିଁଲେ ଆଇଡ଼ିଆଟି ଆପ୍ଲାଏ କରିପାରିବେ। ତ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଘରେ ଆଉ କିଏ କିଏ ଅଛନ୍ତି, ପିଲାଙ୍କ ବିଷୟରେ ନିହାତି ଜାଣିବାକୁ ଚାହିଁବା। ଆପଣଙ୍କର ସ୍କୁଲିଂ କେମିତି କ'ଣ ଥିଲା ମ୍ୟାଡ଼ାମ୍?
ଆମର ତ ଦିଟା ପୁଅ। ଆଉ ସ୍କୁଲିଂ ମୋର ଆକ୍ଚୁଆଲି ଯେହେତୁ ବାପା ମୋର ସରକାରୀ ଚାକିରି କରିଥିଲେ, ଇଞ୍ଜିନିୟର ଥିଲେ।
ଉଭୟଙ୍କ ଘରେ ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଚାକିରି?
ହଁ, ଆମେ ସବୁ ଚାକିରିଆ ବାପା ମାଙ୍କର ଛୁଆ। ତ ଆମେ, ମୋ ବାପା ଯେହେତୁ ଇଞ୍ଜିନିୟର ଥିଲେ, ତ ମୁଁ ଜନ୍ମ ହେଲା ବେଳକୁ ଆମେ ବାଲିମେଳାରେ ଥିଲୁ କୋରାପୁଟରେ। ତ ଏମିତି ହେଇକି ଟ୍ରାନ୍ସଫର ହେଇ
ଆପଣଙ୍କୁ ମଧ୍ୟ ଜାଗାକୁ ଜାଗା ବୁଲିବାକୁ ପଡ଼ିଛି ବହୁତ ସାରା।
ପ୍ରତି 2-3 ଇୟର୍ସରେ ଥରେ ଥରେ ଆମର ସବୁ ପ୍ଲେସେସ୍ ସବୁ ଚେଞ୍ଜ ହୁଏ। ସ୍କୁଲିଂ କୋଉଠି, ମାନେ କ୍ଲାସ୍ 4-5 ପଢିଛି, କେଉଁଝରରେ ପଢିଛି। ତ ତାପରେ ମୁଁ ପଢିଲି ତାଳଚେର ଥର୍ମାଲ ହାଇସ୍କୁଲରେ ପଢିଲି, ତାପରେ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ମୋର ଗ୍ରାଜୁଏସନ୍, ତାପରେ GM college ସମ୍ବଲପୁରରେ ମୋର PG। ତ ଏଇ ଟାଇପ୍ର ଆମେ ସବୁ ଚାରିଆଡ଼େ ବୁଲିଛୁ ଓଡ଼ିଶା ଯାକ ସବୁ ଛୋଟ ଛୋଟ।
ସାର୍ଙ୍କ ସହିତ ଆପଣଙ୍କର ମଧ୍ୟ କନେକ୍ସନ ଗୋଟେ ରହିଯାଇଛି, ଯେମିତି ସାର୍ ମଧ୍ୟ ଷ୍ଟାର୍ଟିଂରୁ ବହୁତ ବୁଲିଛନ୍ତି, ତା ଛଡ଼ା ବାବା ମା ମଧ୍ୟ ବୁଲିଛନ୍ତି, ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସେମିତି।
ସବୁ।
ମାନେ ଏତେ କୋଇନ୍ସିଡେନ୍ସ ସାର୍ କେମିତି, ସାର୍ଙ୍କଠୁ ଜାଣିବା।
ଦେଖନ୍ତୁ, ଆମେ ସମସ୍ତେ ପ୍ରାୟ ଚାକିରିଆ ବାପା ମାଙ୍କର ତ ଛୁଆ ହିଁ, ମାନେ ସେ ଟାଇମ୍
ଆଗରୁ ସାର୍ ଚିହ୍ନା ଥିଲେ ନା ପରେ ଏମିତି କୋଇନ୍ସିଡେଣ୍ଟ ନା ଏମିତି?
Arrange marriage.
Purely arrange marriage. ଯୋଉ କୁହନ୍ତିନି, ମାନେ ଯେମିତି ଆମର ଆରେଞ୍ଜ ମ୍ୟାରେଜ ପୁରା।
ସେମିତି କିଛି ଆମେ ଆଗରୁ ଚିହ୍ନା ପରିଚୟ ନଥିଲା।
ଆଚ୍ଛା, ଗୋଟେ କହିପାରିବା କୋଇନ୍ସିଡେଣ୍ଟଲି ଆପଣଙ୍କ ସହିତ ପୁରା ଗୋଟେ ମ୍ୟାଚ୍ କରୁଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା ଯଦି କହିବା।
ଆଜ୍ଞା।
ହଁ, ଆମର ବି ଆମ ଘରେ ବି ଫ୍ୟାମିଲିରେ କେହି ନଥିଲେ ବିଜନେସମ୍ୟାନ୍। ଆଉ ଆକ୍ଚୁଆଲି ମୁଁ ବିଜନେସମ୍ୟାନ୍ ବୋଲି କହିପାରିବି, ମୁଁ ପ୍ରଫେସନାଲ, ମାନେ ସେଇଟା ମାନେ ଜଣେ ଆର୍କିଟେକ୍ଟ, ସିଏ ତାର ପ୍ରଫେସନଟାକୁ, ପ୍ରଫେସନ ଏଇକୁ ଆର୍କିଟେକ୍ଚରକୁ ତାର କଲା ଗୋଟେ ଅଫିସ ଖୋଲିକି। ତାପରେ ଏ ଯୋଉ ବିଜନେସଟା ମାନେ ପିଓରଲି ହେଉଛି ଯେମିତି ସାର୍ କହିଲେ ଡିସିପ୍ଲିନ ଆଉ ତାଙ୍କର ଘରର ଗୋଟେ ସପୋର୍ଟ ନିହାତି, ମାନେ ମୁଁ ଭାବେ ଯେତେବେଳେ ମ୍ୟାରେଜ ପୂର୍ବରୁ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଗୋଟେ ଦରକାର, ମାନେ ମୋରାଲ ସପୋର୍ଟ ଦରକାର, ଆଉ ଆଫ୍ଟର ମ୍ୟାରେଜ ଗୋଟେ ୱାଇଫର ବା ପାର୍ଟନରର ନିହାତି ସପୋର୍ଟ ଦରକାର, ନିହାତି ଦରକାର। ତ
ନିହାତି। ପିଲାମାନଙ୍କ କଥା ଯଦି କହିବା, କ'ଣ ସ୍ୱପ୍ନ ରଖିଛନ୍ତି? କାରଣ ସାର୍ ଯେହେତୁ ଜଣେ ବିଜନେସମ୍ୟାନ, ତା ସହିତ ଯେଭଳି ଭାବରେ ମ୍ୟୁଜିକ୍ ପାଇଁ ରଖିଛନ୍ତି, ପିଲାମାନଙ୍କ କ୍ଷେତ୍ରରେ କୋଉଟା ବେଶୀ ଦେଖିବାକୁ ମିଳୁଛି?
ପିଲାମାନଙ୍କ କ୍ଷେତ୍ରରେ ମୁଁ ତ କହିବି ଏଜୁକେସନ ମଷ୍ଟ। କାରଣ ଆଜିକାଲି ୱିଦାଉଟ୍ ଏଜୁକେସନ ତମର କନଫିଡେନ୍ସ ବି ଆସିବନି କି ତମେ ରାଇଟ୍ ଡିସିସନ ବି ନେଇପାରିବନି ଆଉ ଗ୍ରାଉଣ୍ଡେଡ ବି ରଖିବ। ମାନେ ଏଜୁକେସନଟା ଗୋଟେ ପିଲାକୁ ଗ୍ରାଉଣ୍ଡେଡ ରଖେ। ତ ମୁଁ ଚାହିଁବି ପିଲାମାନେ ଆଗ ଏଜୁକେସନ ତାଙ୍କର କମ୍ପ୍ଲିଟ୍ କରନ୍ତୁ, ତାପରେ ସେମାନେ ବିଜନେସ୍ କରନ୍ତୁ। ଆଇଦର ବାପାଙ୍କର ବିଜନେସ୍ ଜଏନ୍ କରନ୍ତୁ, ଅଦରୱାଇଜ ନିଜର ଗୋଟେ ଷ୍ଟାର୍ଟଅପ୍ ବି କରନ୍ତୁ। ତ ପିଲାମାନଙ୍କର ମୋର ଆଗ୍ରହ ଅଛି ସେମାନେ ବିଜନେସ୍ କରିବେ ଆଉ ମାନେ ଓଡ଼ିଶାରେ ଆମର ପିଲାମାନଙ୍କ ପାଇଁ ଯେମିତି ଜବ୍ ଫେସିଲିଟି ହଉ କି ଗୋଟେ ଆମର ମାନେ ମୁଁ ଚାହୁଁଛି ଓଡ଼ିଶାର ନାଁ କରନ୍ତୁ, ମାନେ ପିଲାମାନେ ବିଜନେସ୍ ନିଜର ଷ୍ଟାର୍ଟଅପ୍ କରିକି।
ନିହାତି। ଯେହେତୁ ସାର୍ ଆପଣ ଜବ୍ ବି କରିଛନ୍ତି, ତା ଛଡ଼ା ତା ପରେ ପରେ ବିଜନେସ୍ ବି ଆରମ୍ଭ କରିଛନ୍ତି, ଦୁଇଟା କ୍ଷେତ୍ର ଆପଣ ଦେଖିଛନ୍ତି। ଷ୍ଟାର୍ଟିଂରୁ ପ୍ରାୟ କେତେ ଦିନ ଧରିକି ଆପଣ ଜବ୍ରେ ଥିଲେ?
ମୁଁ ଜବ୍ ତ ସେଟା ଏକ୍ଜାକ୍ଟଲି କହିପାରିବିନି। ମୁଁ ପାର୍ଟ ଟାଇମ୍ ଭିଜିଟିଂ ଲେକ୍ଚରର ହିସାବରେ ଯାଏ କୌଣସି ଗୋଟିଏ ସବଜେକ୍ଟ। ମୁଁ ସେଇଟା ମୋତେ ଭଲ ଲାଗେ ଏବଂ ସେଇଟା ମୋତେ ପ୍ରଥମେ ମୋର ନିଡ୍ ଥିଲା, କାରଣ ମୋତେ କିଛି ପଇସା ରୋଜଗାର କରିବାର ଥିଲା। ତେଣୁ ମୋର ଇନିସିଆଲ 6 ମାସ ମୁଁ କଣ୍ଟିନ୍ୟୁଅସଲି ପାଠ ପଢ଼େଇଛି। ତାପରେ ମୁଁ ଚୁଜ୍ କରିକିରି ଗୋଟେ ଗୋଟେ ସେମିଷ୍ଟର ମୁଁ ଗୋଟେ ଗୋଟେ ସବଜେକ୍ଟ ଚୁଜ୍ କରିକିରି ନିଏ ଯେ ମୁଁ ଏଇ ସବଜେକ୍ଟଟା ଏଇ ସେମିଷ୍ଟର ପଢ଼େଇବି। ମୁଁ ବି ବହୁତ ଗୁଡ଼ିଏ କଲେଜରେ ମୁଁ ଗୋଟେ ଗୋଟେ ସବଜେକ୍ଟକୁ ପଢ଼େଇଛି। ମୋତେ ବି ଭଲ ଲାଗେ ପଢ଼େଇବା ପାଇଁ ଏବଂ ମୋତେ ବି ଅପ୍ ଟୁ ଡେଟ୍ ରହିବା ପାଇଁ ଭଲ ଲାଗେ। ତେଣୁ ସେଟା ଏବେ ବି କରୁଛି।
ଆଚ୍ଛା, ଶିକ୍ଷକତା କରୁଥିଲେ, ତାପରେ ଯେତେବେଳେ ଆପଣ ଏବେ ବି ସାର୍
ଏବେ ବି କରୁଛି। ଏବେ ବି ବିଭିନ୍ନ କଲେଜକୁ ଗୋଟେ ଗୋଟେ ସେମିଷ୍ଟର ଯାଉଛି, ଗୋଟେ ଗୋଟେ ସବଜେକ୍ଟ ପଢ଼େଇବା।
ଏତେ ଗୋଟେ ଟାଇମ୍ ସାର୍ କୋଉଠୁ ଆଣୁଛନ୍ତି? ବିଜନେସ୍ ସହିତ ପୁଣି ଶିକ୍ଷକତା, ତା ସାଙ୍ଗରେ
ହେଇଯାଉଛି। ଯେତେବେଳେ ଟିକେ ଏଠୁ ସମୟ ମିଳୁଛି, ମୁଁ ଗୋଟେ କ୍ଲାସ୍ ନେଇଯାଉଛି ଗୋଟେ 6 ମାସ।
ନିଜ ପାଇଁ ସମୟ ବାହାର କରିବାକୁ ସମୟ ହଉଛି ନା ନାଇଁ?
ହଁ, ତାରି ଭିତରେ ଏଇଟା ହିଁ ତ, ଏଇ କାମ ଭିତରେ ହିଁ ତ ସାଟିସ୍ଫାକ୍ସନ। ଯୋଉଠି ସାଟିସ୍ଫାକ୍ସନ ମିଳିଲା, ସେଇଟା ହିଁ ପ୍ଲେଜର।
ନିହାତି। ଆପଣଙ୍କର ଯୋଉ ବିଜନେସ୍ ଅଛି ସମଷ୍ଟି ନାଁରେ ଅଛି। ଆଚ୍ଛା, ଗୋଟେ ସୁନ୍ଦର ନାଁଟେ ଦେଇଛନ୍ତି ସମଷ୍ଟି।
ସମଷ୍ଟି ସବୁ ଜିନିଷର ସମାହାର। ସମଷ୍ଟିଟା ସଂସ୍କୃତ ୱାର୍ଡ। ବହୁତ ଗୁଡେ ଜିନିଷର ସମାହାରକୁ ସମଷ୍ଟି କୁହାଯାଏ। ତେଣୁ ସେଟା ସେତେବେଳେ ଗୋଟେ ଭାବିକିରି ଗୋଟେ ନାଁଟେ ଦିଆଯାଇଥିଲା। ଆକ୍ଚୁଆଲି ସେୟା ହିଁ ଚାଲିଛି। ସମଷ୍ଟି ମାନେ ସବୁ ଜିନିଷ ତାରି ଭିତରେ ମିଶିକି ଚାଲିଛି।
ଆଚ୍ଛା, ଆପଣ ଏକୁଟିଆ ହିଁ ନାଁଟିକୁ କରିଥିଲେ ନା?
ନା, ଏଇଟା ଇନିସିଆଲି ଆମେ ଏ ନାଁଟା ମୋର ଜଣେ ଫ୍ରେଣ୍ଡ ସଜେସନ କରିଥିଲା ସମଷ୍ଟି ରଖିବା ବୋଲି। ତ ଆମେ ସବୁ ସେତେବେଳେ ଯେତେବେଳେ ଅଫିସ ନୂଆ ଷ୍ଟାର୍ଟ କରିଥିଲୁ, ଭାବୁଥିଲୁ ଯେ ବହୁତ ଗୁଡ଼ିଏ ସାଙ୍ଗ ମିଶିକି କରିବୁ ବୋଲି। ମୋର ଗୋଟେ ସାଙ୍ଗ ଥିଲା, ସିଏ ହାୟର ପ୍ରଫେସନ କରିବା ପାଇଁ ୟୁଏସ୍ ଚାଲିଗଲା। ତ ସିଏ ମୋତେ ଡାକୁଥିଲା। ମୁଁ ବି ୟୁଏସ୍ ଯିବା ପାଇଁ ଆପ୍ଲିକେସନ ସବୁ ଜିଆରଇ, ଟଫେଲ ଯାହା ଦେବା କଥା ସବୁ ଦେଇ କଲ୍ ଲେଟର ପାଇସାରିଥିଲି। ତ ହଠାତ୍ ତାପରେ ମାଇଣ୍ଡ ଚେଞ୍ଜ କଲି ଯେ ଆଉ ଏଇଠି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ଟା ହେଇସାରିଲାଣି, ପୁଣି ଯଦି ଯାଇ ପଢ଼ିକିରି ଏଇଠିକି ଫେରିବାର ଅଛି, ମୋତେ ହୁଏତ ଏ ପ୍ଲାଟଫର୍ମ ପୁଣି ଆଉଥରେ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଆଉ ସେତେବେଳେ ମାଷ୍ଟର୍ସ କଲିନି। 10 ବର୍ଷ ପରେ, 10 ବର୍ଷ ନୁହଁ, 12 ବର୍ଷ ପରେ, ଆଫ୍ଟର ମାଇ ମ୍ୟାରେଜ, ମୋର ସେକେଣ୍ଡ ପୁଅ ଜନ୍ମ ହେଲା ପରେ ଯାଇ ପୁଣି ମୁଁ ମାଷ୍ଟର୍ସ କଲି।
ଆଚ୍ଛା, ଅନେକ ଗୁଡ଼ିଏ ଅଫର ମଧ୍ୟ ସାର୍ ପାଇଛନ୍ତି, ସବୁ କିଛିକୁ ଛାଡ଼ିଛନ୍ତି, କେବଳ ଆପଣଙ୍କର ଏ ବିଜନେସ୍ ଆଇଡିଆଟି ଯେହେତୁ ମୁଣ୍ଡରେ ପଶିଛି କି ନା ମତେ ବିଜନେସ୍ କରିବାର ଅଛି ଆଉ ନିଜସ୍ୱ ୱେରେ ରିପ୍ରେଜେଣ୍ଟ କରିବାର ଅଛି, କାହା ବୁଦ୍ଧିରେ ମତେ କରିବାର ନାହିଁ। କୁହାଯାଏ କି ଜଣେ ବିଜନେସମ୍ୟାନ ସବୁବେଳେ ଭାବନ୍ତି, କାହାକୁ ଗୋଟେ ଫଲୋ କରନ୍ତି, କାରଣ ନୂଆ ନୂଆ ଲାଇନକୁ ଆସିକି ସେତିକି ମାତ୍ରାରେ ଷ୍ଟ୍ରଗଲ କରିକି ଗୋଟେ ସକ୍ସେସ୍ ହବା ଏତେ ଇଜି କଥା ନୁହେଁ। ଆପଣ ଯେତେବେଳେ ଷ୍ଟାର୍ଟିଂ ଲାଇନରେ ସେ ବେଶୀ ପରାମର୍ଶ ଆପଣଙ୍କୁ କିଏ ଦେବେ ବା କାହାକୁ ସବୁବେଳେ ଫଲୋ କରନ୍ତି, ଆଇଡିଆଲ ମାନନ୍ତି ସାର୍?
ଆକ୍ଚୁଆଲି ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖେ। ଆପଣ ଯଦି ଗୋଟେ ଶୁଣିଥିବେ ଗୋଟେ ପ୍ରୋଭର୍ବ ଭଳିଆ, "Everybody is my teacher." Knowingly or unknowingly I learn from him. He does not, maybe he does not know କି I am learning from him. ତ ମୁଁ ମୋର କିଛି ଟିଚର ମାନଙ୍କଠୁ ଶିଖିଛି, କିଛି ପ୍ରଫେସନାଲ ମାନଙ୍କଠୁ ଶିଖିଛି। ମୁଁ ସବୁବେଳେ ଚେଷ୍ଟା କରେ ଯେ କାହାଠୁ କିଛି ମୁଁ ଗୋଟେ ଶିଖି ନେବି, ଯୋଉଟା ମୋ ପାଖରେ ନାହିଁ ଆଉ ଜଣଙ୍କ ପାଖରେ ଅଛି, ସେ କଳାଟା ମୁଁ କେମିତି ଶିଖିବି। ତେଣୁ ମୁଁ ସେଇ ହିସାବରେ ଯେମିତି ଆମର ଗୋଟେ ଅବଧୂତ ଥିଲେ, ତାଙ୍କ 24 ଗୁରୁ ଥିଲେ, ମୋର ବହୁତ ଗୁରୁ।
ଆଚ୍ଛା, ଯୋଉଠୁ ବି କିଛି ଶିଖିବାକୁ ପାଇଲେ ସେ ଆପଣଙ୍କର
ଯୋଉଠୁ ବି କିଛି ଶିଖିବାର ଅଛି। ଆପଣଠୁ ବି ଯଦି ବର୍ତ୍ତମାନ କିଛି ଶିଖିବାର ମତେ ଲାଗୁଛି, ମୁଁ ଆପଣଠୁ ଶିଖି ନେଇଥିବି।
ଆଜ୍ଞା, ଯେମିତି ସେ କହିଲେ କି ଯୋଉଠିକି ବି ଯେତେବେଳେ ଆମକୁ କିଛି ଶିଖିବାର ଥାଏ, ଆମେ ସେଟାକୁ କ୍ୟାପଚର କରୁନୁ, ଭଲ ଜିନିଷଟାକୁ ଆମେ ନିହାତି ଭାବରେ ଗୋଟେ ଇଜିଲି କ୍ୟାପଚର କରିବା ଦରକାର ବି, ଗୋଟେ ଗୁଡ୍ ସାଇନ୍ ସେଟା। ଯେତେବେଳେ ସାର୍ ପୁରା ଏତେ 98ରୁ ବୋଧେ ଆପଣ ଆରମ୍ଭ କରିଥିଲେ ଆପଣଙ୍କର 94ରୁ ଆପଣ?
94ରୁ ମୋର ଆର୍କିଟେକ୍ଚରାଲ ପ୍ରଫେସନ ମୁଁ ଷ୍ଟାର୍ଟ କରିଦେଲି।
ଆଚ୍ଛା, ବର୍ତ୍ତମାନ 2023ରେ ପହଞ୍ଚିଲେଣି। ପୁରା ଗୋଟେ ଲମ୍ବା ଯାତ୍ରାରେ କହିପାରିବା ଆପଣ।
29 ବର୍ଷ। ଲମ୍ବା ଯାତ୍ରା।
ଷ୍ଟାର୍ଟିଂରୁ ସେଇ ସଫର, ତା ସହିତ ଏବେ ଆଜିକା ଡେଟ୍ କଥା ଯଦି କହିବା, କଣ ଡିଫରେଣ୍ଟ ଦେଖୁଛନ୍ତି ସାର୍ ଆଉ କେତେ?
ଡିଫରେନ୍ସ ଦେଖନ୍ତୁ, ସେତେବେଳେ ବିଜନେସର ପାରାମିଟର୍ସ ଅଲଗା ଥିଲା। ମାନେ ସେତେବେଳେ ଗୋଟେ କମ୍ପ୍ୟୁଟରଟେ ଗୋଟେ ଅଫିସରେ ନଥିଲା। ଗୋଟେ କମ୍ପ୍ୟୁଟର କିଣିଲା ବେଳକୁ ଲାଗୁଥିଲା ଯେମିତି ଗୋଟେ ବଡ ଆସେଟ୍ କିଣି ଦେଇଛୁ।
ବଡ ଏଇଠି କିଣୁଛୁ,
ଆଉ ସେମିତି ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଆଗେଇ ଗଲାଣି। ଆଉ ସମସ୍ତଙ୍କର ହାତରେ ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଅଛି। ତେଣୁ ସେଇ ହିସାବରେ business, ease of doing business ବଢିଛି, at the same time challenges ବି ବଢିଛି, ଅପରଚ୍ୟୁନିଟି ବି କମ୍ପିଟେଟିଭ ହେଇଛି।
ତେଣୁ ଚେଞ୍ଜ ଭିତରେ ଦେଖିବାକୁ ଗଲେ ବର୍ତ୍ତମାନ ବିଜନେସ୍ ଇଜି ହେଇଛି ସତ, କିନ୍ତୁ ବର୍ତ୍ତମାନ ବିଜନେସ୍ ଆହୁରି କମିଟମେଣ୍ଟ ଡିମାଣ୍ଡ କରୁଛି। ଆମେ ସେତେବେଳେ ଯେତିକି କମିଟମେଣ୍ଟ ଦେଉଥିଲୁ, ବର୍ତ୍ତମାନ ଯଦି ଗୋଟେ ନୂଆ ଷ୍ଟାର୍ଟଅପ୍ କିଏ ଷ୍ଟାର୍ଟ କରୁଛି, ସେ ଆମଠୁ ବି ଅଧିକା କମିଟେଡ୍ ହେବାକୁ ପଡ଼ିବ।
ନିହାତି ନିହାତି।
ଏତିକି ଚେଞ୍ଜ ମୁଁ ଦେଖୁଛି ଯେ ଯେହେତୁ ଆମର କମ୍ପିଟିସନ ବଢ଼ିଛି ଆଣ୍ଡ କ୍ରିଏଟିଭିଟିଟାକୁ ଆପଣଙ୍କୁ ଓପନ ରଖିବାକୁ ପଡ଼ିବ।
କେତେ କ୍ରିଏଟିଭିଟି ଆପଣ କରୁଛନ୍ତି?
You have to ବି ହଁ, ଗୋଟେ ଆପଣଙ୍କର ଭିଡ଼ରୁ ଅଲଗା କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ। Out of the box thinking ଆପଣଙ୍କୁ ଦରକାର ବର୍ତ୍ତମାନ ପାଇଁ।
ନିହାତି। ଯେତେବେଳେ କ୍ରିଏଟିଭିଟି କଥା ସାର୍ କହୁଛନ୍ତି, ଯେତେବେଳେ ବିଜନେସ୍ ଆପଣ କରିଛନ୍ତି, ଆପଣ ସବୁବେଳେ କ'ଣ ନୂଆ କରିବାକୁ ଚେଷ୍ଟା କରନ୍ତି ବା ସବୁବେଳେ ଆପଣଙ୍କର କୋଉ ଜିନିଷଟା ମୁଣ୍ଡରେ ଥାଏ କି ନାଇଁ, ମୁଁ ଏଇ ୱେରେ ରିପ୍ରେଜେଣ୍ଟ କଲେ ଏଇଟା ଏଇ ୱେରେ ଠିକ୍ ଯିବ?
ଆର୍କିଟେକ୍ଚର ଯେତେବେଳେ ମୁଁ ଷ୍ଟାର୍ଟ କରୁଥିଲି, ସେତେବେଳେ ମୁଁ ଭାବୁଥିଲି ଯେ ଯେଉଁଟା ଅନକନଭେନସନାଲ ଡିଜାଇନ ମୁଁ କରିବି, ଯେମିତିକି ଚାରିକଣିଆ ପ୍ଲଟ୍ରେ ଡିଜାଇନ କରିବାଟା ବହୁତ କମ୍ଫର୍ଟ। ଆପଣ ଗୋଟେ ଷ୍ଟାଣ୍ଡାର୍ଡ ରେକ୍ଟାଙ୍ଗୁଲାର ପ୍ଲଟ୍ରେ ଗୋଟେ ଘରର ଡିଜାଇନ କରିବେ। ମୋତେ ମୋର ଫାର୍ଷ୍ଟ ଚ୍ୟାଲେଞ୍ଜ ମିଳିଥିଲା, ଗୋଟେ ରମ୍ବସ୍ ପ୍ଲଟ୍ଟେ ମିଳିଥିଲା ପଳାଶୁଣିରେ, ପୁରା ଠିକିରି ପ୍ଲଟ୍ଟା, ଏବଂ ସେଥିରେ ତାଙ୍କର ଡ୍ରିମ୍ ଥିଲା ଯେ ଆମର ଏଇଟା ବି ରହିବା ଦରକାର, ସେଇଟା ବି ରହିବା ଦରକାର, ସେଇଟା ବି ରହିବା ଦରକାର। ସେ ପ୍ଲାନ୍ଟା କରି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା, ମୋ କ୍ଲାଏଣ୍ଟ ବି ବହୁତ ସାଟିସ୍ଫାଇଡ୍ ହେଇଥିଲେ। ତ ଏଇ ଅନକନଭେନସନାଲ ଥିଙ୍କିଂ ମାନେ ଡାଇଗୋନାଲି ଗୋଟେ ବିଲ୍ଡିଂଟେ ଡିଜାଇନ କରିବା, not that କି ସେମିତି ଡିଜାଇନ ଅନ୍ୟ ଜାଗାରେ ହେଇନି, ବିଭିନ୍ନ ପ୍ରକାର ଡିଜାଇନ ଅଛି, but that kind of thinking was very satisfactory to me. ସେତେବେଳେ ସେଗୁଡ଼ାକ ଅନକନଭେନସନାଲ ଚିନ୍ତା କରିବାଟା ଟିକେ ନୂଆ ଲାଗୁଥିଲା।
ନୂଆ ଲାଗେ ନିହାତି ଭାବରେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ସାର୍ କିଛି ସମୟ ପୂର୍ବରୁ କହୁଥିଲି କି ଆପଣ ଦୁଇ ଜଣ ମିଶି ଗୋଟେ ଗୀତ ଗାଇ ସାରିଛନ୍ତି, ଯୋଉଟା କି ମ୍ୟାଡ଼ାମଙ୍କ ଅତି ବାଧ୍ୟ ବାଧକତାରେ ମ୍ୟାଡ଼ାମ କହିଲେ କି
ଭଲ ଗାଇଛନ୍ତି, ଆମେ ତାଙ୍କ ପାର୍ଟଟା ଶୁଣି ପାରିନାହାନ୍ତି, କିନ୍ତୁ ବହୁତ ଭଲ ଗାଇଥିଲେ।
ଆଚ୍ଛା, ଯେହେତୁ ମ୍ୟାଡ଼ାମ ଗୋଟେ ଭଲ କମ୍ପ୍ଲିମେଣ୍ଟ ମିଳିଲା, ଆଗକୁ ଯଦି ଚାନ୍ସ ମିଳେ ଗୀତରେ ଆପଣଙ୍କୁ ବାନ୍ଧି ରହିବା ପାଇଁ, ସାର୍ ଯେମିତି ସବୁଆଡ଼େ ବାନ୍ଧି ହେଇକି ଅଛନ୍ତି, ଆପଣଙ୍କୁ ଯଦି କେବେ ଚାନ୍ସ ମିଳେ ଗୀତ ସହିତ ଆପଣ ଜଡ଼ିତ ହେଇ ରହିବେ?
ଚେଷ୍ଟା କରିଥିଲି, ହଁ। ମତେ ଯଦି ସେତିକି ମାନେ ଚାନ୍ସ ମିଳିବ ବା ମତେ ଯଦି ସେତିକି କିଏ ଏଲିଜିବଲ୍ ଭାବିବ ଯେ ମୁଁ ଗୀତଟେ ଗାଇପାରିବି ବୋଲି, ତ why not? କିଛି
ଆଚ୍ଛା, ଓକେ, ପ୍ରାକ୍ଟିସ କରନ୍ତି ସାର୍ ଯେତେବେଳେ କମ୍ପୋଜ କରନ୍ତି ବା?
ପ୍ରାକ୍ଟିସ କଥା ଯୋଉ ଆପଣ କହିଲେ ନା, ଯେମିତି ମୁଁ କହିଲି ବାଥରୁମ ସିଙ୍ଗର ତ ଆମେ ସମସ୍ତେ।
ନିହାତି ନିହାତି, ଗୁଣଗୁଣଉଥାଏ ଆମେ ସମସ୍ତେ କିଛି ନା କିଛି ସବୁବେଳେ।
ଯେମିତି କିଚେନରେ ରୋଷେଇ କରୁଥିଲା ବେଳେ ଯେମିତି କରନ୍ତି, ଆଉ ସମସ୍ତେ ଚେଷ୍ଟା କରନ୍ତି ଟିକେ ଟିକେ ଗୁନଗୁନାଇବା ପାଇଁ, ମୁଁ ବି ସେମିତି ଚେଷ୍ଟା କରେ ଯଦି ଆଉ।
ନିହାତି, ଖୁବ ସୁନ୍ଦର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, ଯେତେବେଳେ ଗୀତ ତା ସହିତ ବିଜନେସ୍ ତା ସହିତ ଶିକ୍ଷକତା, ତିନିଟା ଲାଇନ୍ ଆପଣଙ୍କ ପାଖରେ ଅଛି, ତିନିଟା ଲାଇନ୍କୁ ସମାନ ସମାନ ବୋଧେ ଟାଇମ୍ ଦେବାକୁ ପଡୁଥିବ। ଶିକ୍ଷକତାଠୁ ଟିକେ ଆପଣ ବୋଧେ ରହୁଥିବେ ଦୂରରେ, କିନ୍ତୁ ଏ ଦୁଇଟା ଲାଇନ୍ ଆପଣଙ୍କ ଲାଇଫରେ ବୋଧେ ସବୁବେଳେ ବାଲାନ୍ସ କରିକି ଆପଣ ଚାଲନ୍ତି। ଯଦି ଲାଇଫରେ କେବେ ଗୋଟାକୁ ବାଛିବାକୁ ପଡ଼ିବାକୁ ଆପଣଙ୍କୁ କହିବ, ଆପଣ କୋଉଟାକୁ ବାଛିବେ ସାର୍? ବୋଧେ ବିଜନେସ୍।
ଏଣ୍ଟରପ୍ରିନରସିପ୍, ମୁଁ ବିଜନେସ୍ କହିବିନି। ଦେଖନ୍ତୁ, ଏଣ୍ଟରପ୍ରିନରସିପ୍ଟା ମୁଁ ଭାବେନି ଯେ ଏଥିରେ କେବଳ ଆମେ କରିଛୁ ଆମେ ନିଜେ ଗୋଟେ ବିଜନେସ୍ କରି ଗୋଟେ ପ୍ରଫିଟ୍ କମେଇବା ପାଇଁ। ଆମେ ଆଜି ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ କରିଛୁ। ମୁଁ ଯଦି ଆଜି ମାଷ୍ଟର୍ସ କଲା ପରେ ମୁଁ ଗୋଟେ ଜାଗାରେ ଜବ୍ କରିଥାନ୍ତି, ମୁଁ କେବଳ ମୋ ଘରକୁ ପୋଷିଥାନ୍ତି। ଆଜି ଗୋଟେ ଏଣ୍ଟରପ୍ରିନରସିପ୍ ଆମେ କରିଛୁ, ତ ଆମେ ଆଟଲିଷ୍ଟ ଆଉ କିଛି ଲୋକଙ୍କ ପାଇଁ ଜବ୍ ଅପରଚ୍ୟୁନିଟି ଆଣିଛୁ। ତେଣୁ ସେଇଟାକୁ ସେଇ ଆଙ୍ଗେଲରୁ ଯଦି ଆମେ ଭାବିବା, then it is one kind of social service. ଆପଣ ଯାହା ବି କରନ୍ତୁ, ସେଥିରେ ଯଦି ବହୁତ ଲୋକଙ୍କର ସ୍ୱାର୍ଥ ଯଦି ଜଡ଼ିତ ରହୁଛି, ଯୋଡ଼ି ହେଇ ରହୁଛି, ତାହେଲେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ନିଜେ ବି ଆପଣ ନିଜ ପାଇଁ ରୋଜଗାର କରୁଛନ୍ତି, ଆଉ କିଛି ଲୋକଙ୍କୁ ବି ରୋଜଗାର କରେଇ ପାରୁଛନ୍ତି।
କରେଇ ପାରୁଛନ୍ତି ନିହାତି। ଯେହେତୁ ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍, ନିହାତି ଭାବରେ କାର୍ଯ୍ୟକ୍ରମ ସାରିବା, କ'ଣ ମେସେଜ ରହିବ ସାର୍ ଆମର ଭିଉର୍ସ ମାନଙ୍କ ପାଇଁ ଆପଣଙ୍କ ତରଫରୁ?
ଭିଉର୍ସ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଆପଣଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ଆଜି ସକାଳେ ଗୁଡ୍ ମର୍ଣ୍ଣିଂରେ ଆମେ ଆଜି ଗୋଟେ ସୁନ୍ଦର ସୁପ୍ରଭାତ, ଆଜି ଗୋଟେ ଇଣ୍ଟରାକ୍ସନ୍ ହେଲା ଆମର।
ନିହାତି ଆଜ୍ଞା।
ଏବଂ ଯେଉଁ ଭିଉଅର ମାନେ ଆମମାନଙ୍କୁ ଦେଖିଲେ, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ସେ ଦେଖିଲେ, ଆମ କଥା ଶୁଣିଲେ। ଆଉ ତାଙ୍କୁ ମୁଁ ଏହା କହିବି ଯେ ଆପଣ ଭଲ ପାଇବା ଜାରି ରଖନ୍ତୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ଆମରି ଭଳି ବହୁତ ଲୋକ ଆପଣଙ୍କୁ ସବୁଦିନ ଦେଖା କରିବାକୁ ଆସୁଛନ୍ତି। ଆପଣ ଗୁଡ୍ ମର୍ଣ୍ଣିଂଟାକୁ ଏନ୍ଜୟ କରନ୍ତୁ। ଆଜି ଆମକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଗକୁ ଯଦି ଆମକୁ ମନେ ରଖିବେ ବା ଆମର ଗୀତ ଶୁଣିବେ ବା ଆମର କୋଉଠି ଇଣ୍ଟରାକ୍ସନ୍ ହେବ, ଆମକୁ ବି ବହୁତ ଖୁସି ଲାଗିବ।
ନିହାତି ସାର୍, ନିହାତି ସାର୍,
ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସବୁ କଠିନ ପରିସ୍ଥିତିରେ ଆମେ ସମସ୍ତେ ମିଳିମିଶି ମୁକାବିଲା କରିବା। ଏବେ କଠିନ ପରିସ୍ଥିତିରେ ଆମେ ଗଲା ସପ୍ତାହ ଦେଇକି ଯାଇଛେ, ମନରୁ ଦୁଃଖ ଯାଇନି।
ନିହାତି ସାର୍, ନିହାତି।
ଏତେ ଦାରୁଣ ପରିସ୍ଥିତି, ଆମର ଓଡ଼ିଶାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଗକୁ ସାଇକ୍ଲୋନ୍ ଆସିଲା। ଆମ ଭାଗ୍ୟରେ ପ୍ରତିବର୍ଷ କିଛି ନା କିଛି ଦୁଃଖ ଆସୁଛି ଏଠି ଓଡ଼ିଶାରେ।
ଓଡ଼ିଶାରେ ସବୁବେଳେ।
ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆମ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଆମକୁ କଷ୍ଟରୁ ଉଦ୍ଧାର କରନ୍ତୁ।
ବହୁତ ସୁନ୍ଦର କଥାଟିଏ କହିଲେ। ନିହାତି ସାର୍, କାର୍ଯ୍ୟକ୍ରମକୁ ସାରିବା, ଗୋଟେ ସୁନ୍ଦର ଗୀତଟିରୁ ଭାବୁଛି କାର୍ଯ୍ୟକ୍ରମଟିକୁ ସାରିଲେ ଭଲ ଲାଗିବ।
ଆଚ୍ଛା, ଜଣେ ଯେମିତି କହିଥିଲେ, ଆପଣ କୋଉ ଟାଇପର ଗୀତ ଶୁଣିବେ କୁହନ୍ତୁ?
ଆପଣଙ୍କର ଯୋଉଟା ସବୁବେଳେ ଫେଭରେଟ୍ ବା ସବୁବେଳେ ଗୁଣଗୁଣୁଥାନ୍ତି, ସେଇ ଗୀତରୁ ପଦେ।
ବହୁତ ଗୁଡ଼ିଏ ଗୀତ ଅଛି, ମୁଁ କୋଉ ଗୀତଟା ଆଗ କରିବି?
ମ୍ୟାମ୍, ଗୋଟେ ସଜେଷ୍ଟ କରନ୍ତୁ।
ସେ ହିନ୍ଦୀଟା କରୁନ।
ହିନ୍ଦୀ ଗୀତଟା ବାରିଶ।
ହଁ।
ହଁ, ସେ ଗୀତଟା ଗୋଟେ କମ୍ପୋଜିସନ ଥିଲା। भीगे हो जो संग मेरे, मेरे प्यार में रंग जा, भीगे हो जो संग मेरे, मेरे प्यार में रंग जा, ए बारिश यूं ही बरस, यूं ही बरसता जा।
ଆରେ ବାह, thank you so much sir. ବହୁତ ହି ଭଲ ଲାଗିଲା ମ୍ୟାଡ଼ାମ୍, ବହୁତ ହି ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା। ତା ସହିତ ମ୍ୟୁଜିକ୍ ମଧ୍ୟ ଦୁଇଟା ଆମକୁ ଶୁଣିବାକୁ ମିଳିଲା। ବିଜନେସକୁ ନେଇ ଅନେକ ଗୁଡ଼ିଏ ଆପଣ ଆଇଡ଼ିଆ ଦେଲେ। ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିବ। ବହୁତ ବହୁତ ଧନ୍ୟବାଦ sir.
Thank you for calling us.
Thank you so much. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।